ଇଏ କିଏ?
ଇଏ କିଏ ବା?
ଏ କ'ଣ ଟ୍ରକରୁ ଓହ୍ଲେଇଲେ? ଝିଅ ନା? ଏବେ ଏଠି ଗାଡ଼ି ବାଡ଼ି ଦେଇଛି।
ଏ ଭାଇ, ଏଇକିନା ସାଙ୍ଗେ ସାଙ୍ଗେ ବୋଧେ।
ହଁ ବା।
ଗୁମ୍ଫା।
ତ ଦେଖିନି, ଏ ବାଁ ପଟେ ସାପ ହୁଙ୍କା ଭୟଙ୍କର ଅଛି। ତ ହେ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଟାଇମ୍ ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, ବ୍ଲଗ୍ କ'ଣ ପାଇଁ ଏ ଟାଇମ୍ରେ ମୁଁ ଷ୍ଟାର୍ଟ କରିଛି। ଓକେ, ଗୁଗଲ୍ ଟାଇମ୍ ଦେଖେଇ ଦେଉଛି, ଅଲମୋଷ୍ଟ 12ଟା ବାଜିବାକୁ ଆଉ 9 ମିନିଟ୍ ଅଛି। ଓକେ, ଦେଖ, 11:51 PM। Okay, ତ ଏଇ ଟାଇମ୍ରେ ଆମେ ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ କରୁଛୁ, ଆମେ ଯେଉଁ ଲାଷ୍ଟ ବ୍ଲଗ୍ ସାଲେପୁରରେ ବନେଇଥିଲୁ, ସେ ରୋଡ଼ରେ ଆମେ କେନାଲ ରୋଡ଼ରେ ଆସିଥିଲୁ। ତ ସେ ରୋଡ଼ରେ ଆମ ସହିତ କିଛି ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆପଣ ଜାଣିଛନ୍ତି। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ, ଯେହେତୁ ସେ ଘର ପାଖ ଏରିଆ ଆମର କୁଆଖାଇ ଯେଉଁ କେନାଲ ରୋଡ଼ ଅଛି, ଯେଉଁଠି ବାଲିଯାତ୍ରା ହୁଏ ଯେଉଁ ରୋଡ଼ଟା, ସେ ରୋଡ଼ରେ ଆକ୍ଚୁଆଲି କିଛି ଇନସିଡେଣ୍ଟ ହୁଏ, କିଛି ଯେମିତିକି ଚୋର ଡକାୟତି, ମାନେ ନିଶା, ଏସବୁ ଜିନିଷ ହୁଏ। ସେପଟେ ଲୋକ ନୋଟିସ୍ କରନ୍ତି। ଇଭେନ୍ ବହୁତ ଲୋକଙ୍କର ଚୋରି ବି ହେଇଛି ସେ ଭିତର ପଟ ଏରିଆରେ, ଯେଉଁ ଆମର ପଟିଆ ଷ୍ଟେସନ ପଟେ ଯେଉଁ ରୋଡ଼।
ଓହୋ, ହଁ।
ତ ବର୍ତ୍ତମାନ ଆମେ ସେଇ ରୋଡ଼ରେ ଗାଇଜ୍, ଠିକ୍ 12ଟା ଏବେ ବାଜିଲେ ଆମେ ଘରୁ ବାହାରିବୁ। ସାଙ୍ଗରେ ଆମର କେହି ବି ନାହାନ୍ତି। ସୂର୍ଯ୍ୟ ଅଛି, ମୁଁ ଅଛି।
ଆଜି ଆମେ ଦି ଜଣ।
ତ ଆପଣମାନେ କମେଣ୍ଟ କରିଥିଲେ ଲାଷ୍ଟ ବ୍ଲଗରେ ବୋଲି, ସେଥିପାଇଁ ଏ ଟାଇମ୍ରେ ଆମେ ହଠାତ୍ ବାହାରୁଛୁ। ତ ଆମେ ଭାବିଲୁ ବସିଥିଲୁ ଆଉ ବସିବା କ'ଣ ପାଇଁ। ତୁ ସେ ଘଣ୍ଟାଟା ଚେଞ୍ଜ
12ଟା ହବ ମାନେ 20 ଥର ବାଜିବ।
ହଁ, ତ ବର୍ତ୍ତମାନ ଆଉ ଡେରି ନକରି ଗାଇଜ୍ ଫଟାଫଟ ଯିବା ସେ ଲୋକେସନରେ ବୁଲିବା। କେହି ନାହାନ୍ତି, ଯାହା ହବ ଦେଖାଯିବ।
ଦେଖାହବ।
କିନ୍ତୁ ଆମେ ଏ ଚେଷ୍ଟା ଏଥିପାଇଁ କରୁଛୁ କି ଆପଣମାନଙ୍କୁ ସେ ନାଇଟ୍ର ସେ ଏରିଆର ଭ୍ୟୁ ଦେଖେଇଦେବୁ, ତାକି ଇଏ କେତେ ଦୂର ସେଫ୍ କି ଅନସେଫ୍, କି ଯେଉଁ ଯେଉଁ ଲୋକମାନେ ଆମକୁ କମେଣ୍ଟ କରିଥିଲେ କି ଭାଇ ଯାଅ ସେ ଜାଗାକୁ ଯାଅ, ଦେଖିକି ଆସ କ'ଣ। ଇଭେନ୍ କମେଣ୍ଟ ଆଇଛି, ଯଦି ଦମ୍ ଅଛି ତାହେଲେ ସେ ଜାଗାକୁ ଯାଇ ଦେଖ।
ଦମ୍ ଅଛି, ଦେଖିକି ଆସ।
ତ ଆଜି ପ୍ରେମ ଭାଇ ଆମ ସାଙ୍ଗରେ ନାହିଁ, କେହି ବି ନାହାନ୍ତି, କେବଳ ସୂର୍ଯ୍ୟର ମୋର। ତ ସୂର୍ଯ୍ୟ ଯାଉଥିଲା ଭାଇ, ଇଭିନିଂରେ ଆମେ ତୋଷାଳି ମେଳା ଯେଉଁ ଯାଇଥିଲୁ, ମୁଁ କହିଲି ଆଜି ରହିଯା। ତ ଆଜି ଆମ ଭୁବନେଶ୍ୱର ଭିତରେ ଏମିତି ଏକ ଲୋକେସନକୁ ଆମେ ଆଜି ଏକ୍ସପ୍ଲୋର କରିବୁ, ଯେଉଁଠିକି ଲୋକମାନେ ହଣ୍ଟେଡ଼ କହୁଛନ୍ତି, ଲୋକମାନେ ଡେଞ୍ଜରିୟସ୍ କହୁଛନ୍ତି, ଲୋକମାନେ ଅନସେଫ୍ ବି କହୁଛନ୍ତି କି ସେ ରାତିରେ ସେ ରୋଡ଼ରେ ଯିବାଟା ଠିକ୍ ନୁହଁ। କିନ୍ତୁ ଷ୍ଟିଲ୍ ଆପଣମାନଙ୍କ ଆଗରେ କ୍ୟାମେରା ଅନ୍ ରହିବ, ଗାଡ଼ି ଭିତରୁ ପୁରା ଠିକ୍ କୁଆଖାଇ କେନାଲ ରୋଡ଼ ଆଇଲେ
ଯାହା ହବ ଦେଖା ହବ।
ଷ୍ଟାର୍ଟ କରିବା ପୁରା ଏଣ୍ଡ ପର୍ଯ୍ୟନ୍ତ 8-10 କିଲୋମିଟର ରୋଡ଼ ଅଛି, ପୁରା ଯିବୁ, you turn ଗୋଟେ କରିକି ଆସିବୁ। ଯାହା ଯାହା ବି ହେବ ଆପଣମାନଙ୍କ ଆଗରେ। ଓକେ, କେହି ବି ନାହାନ୍ତି, ଆମେ 2 ଜଣ, ଯାହା ହେବ ଦେଖିବା। ଆଉ କିନ୍ତୁ ଫିର୍ ବି ଭିଡ଼ିଓ ଦେଖି ସାରିଲା ପରେ ବି ପାନିକ୍ ହେବନି ଏଥିପାଇଁ, କାହିଁକିନା ଭାଇ କେତେବେଳେ କିଛି ବି ହେଇପାରେ।
ହଁ, ହଁ।
ତ ମେ ବି ଆମେ ଯାଉଛୁ କାରରେ, ଆମେ ସେଫଲି ଯାଇକି ପଳେଇ ଆସିବା। କିଛି ଲୋକ ବାଇକ୍ରେ ବି ଯାଉଥିବେ। ଆଜିକାଲି ତ ଭାଇ ଚୋରି ଫୋରି ଭୟଙ୍କର ବଢ଼ିଗଲାଣି।
ଭୟଙ୍କର, ହଁ।
ଭାଇ ବି କେୟାରଫୁଲ୍ ସମସ୍ତଙ୍କୁ। ତ ଚାଲ ଯିବା, ଆସ। ସେପଟେ ବୋଉ ହେରିକା ଘରେ ସବୁ ଶୋଇଲେଣି। ବୋଉ ଏକା ଦେଖିଦେବା ମାନେ ପୁରା ଟୋଟାଲ ଛାଡ଼ିବନି।
ଆଜି ଜଣା ନଥିଲା ନା ଆମେ ଯିବୁ ବୋଲି।
ହଁ ବା, ହଁ, ଆସ, ପଳା ପଳା ପଳା। ସବୁଆଡ଼େ ସୁନସାନ ସୁନସାନ ଏରିଆରେ ଭାଇ। ଏଇ ସୁନସାନ ଏରିଆରେ ଆମେ ରାତ୍ରି ଚର ବାହାରିଲୁ ବାହାରକୁ। ଗେଟ୍ ବି ଆମର ତାଲା ପଡ଼ିନାହିଁ। ଫାଇନାଲି ଟାଇମ୍ ପୁରା 12ଟା ବାଜିଗଲା। ଯିବା?
ଚଲ।
ଯିବା ତ?
ରେଡି।
ରେଡ଼ି?
ହୁଁ।
ହଁ।
ଏଇଟା ଆମ ଗଳି।
ରାତିରେ ଆମ ଗଳିର ଦୃଶ୍ୟ। ରାତିରେ ଆମ ଗଳି ବି ହଣ୍ଟେଡ୍, ଦେଖୁନୁ।
ଏଇଟା ଆଜି ବୋଧେ ଲାଷ୍ଟ ବୋଧେ।
ହଁ।
ଏ ଗଳିରୁ ବାହାରିବା ରାତିରେ ଆଜି ବୋଧେ ଲାଷ୍ଟ ଆମର।
ହଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଗାଇଜ୍, ଇଏ ଆଜି ରାତିକ ଆଉ କାଲି ରାତିକ ଏ ଗଳି ଲାଷ୍ଟ ଗାଡ଼ି ପଶିବା, ଆଉ ପଶିବନି।
କାଲି ରାତିକ।
ସୋମବାର ଦିନଠୁ ଗଳି ଗଳି ଚେଞ୍ଜ, ଡୁପ୍ଲେକ୍ସକୁ ହେଇଯିବ।
ଆଉ ପଶିବନି। ଗଳି ଚେଞ୍ଜ ହେଇଯାଇଥିବ।
ମୋ ଗାଡ଼ି ବିଚାରା ଶାନ୍ତି ପାଇବ ଟିକେ ହେଲେ। ନା?
ହଁ ହଁ ଆଉ?
ଭାଇ, କେତେ ବାହାରେ ରଖା ହଉଥିଲା କହିଲୁ? ଆଁ?
ହୁଁ।
ନା, ଆଜି ରାତିଟା ହେଲେ ଭଲରେ କୋଉଠୁ କିଛି ନ ହଉ, କାହିଁକିନା ଇଏ ଭୁବନେଶ୍ୱର ଏରିଆ ଜାଣିପାରୁଥିବୁ, ଏଠି ମର୍ଡର ବି ହେଇଯାଉଛି। ତ ଦେଖାଯାଉ, ଗାଡ଼ି ଲକ୍, ଗାଡ଼ି ଖୋଲିବାରେ ନ ଖୋଲିକି ବାହାରକୁ ଯିବାର ନାହିଁ।
ଗାଡ଼ି ଖୋଲିବାନି।
ଗାଡ଼ି ଖୋଲିକି ବାହାରକୁ ଯିବାର ନାହିଁ। ଓକେ ଗାଇଜ୍, ଆମେ ଏଇ ବାଁ ପଟ ଡାଇରେକ୍ଟ ପଳାଶୁଣି ରୋଡ଼ରେ ବାହାରିବା, କାହିଁକିନା ଆମେ ରସୁଲଗଡ଼ ଦେଇ ବୁଲିକି ଯିବାନି। ଓକେ।
ବାସ୍।
ସେପଟ ରୋଡ଼ରେ ପୁରା ଦେଖା, ଏଇ ରୋଡ଼ଟା ବି ଟିକେ ଭଲ ରୋଡ଼, କିଛି ଖରାପ ନାହିଁ। କିନ୍ତୁ ଯେତେବେଳେ 2012-13 ବେଳକୁ ଏ ରୋଡ଼ ହିଁ ହେଇନଥିଲା, ବୁଝିଲୁ?
ଏ ରୋଡ ଏଇନା ମାଟି ଉଡ଼ିଥିଲା ସବୁ ନା ନାଲି?
ମାଟି ମାନେ ମୋହରମ ବାଲା ରୋଡ଼ ଥିଲା। ହେଲା, ତ ଏଇ ରୋଡ଼ରେ ବହୁତ ସିନ୍ ହୁଏ। ଏଇଟା ବଏଲର ଗୋଟେ ବାଁ ପଟଟା ଯୋଉଟା।
ହଁ ହଁ ଏ ଯୋଉ ଟ୍ରକ୍ ଥୋଇଛି ସେ ସାଇଡରେ।
ବୁଝିଲୁ? ହଁ। ଏ ଯୋଉ କିନ୍ନର ଫିନ୍ନର ସବୁ ଅଛନ୍ତି ଏଠି, ପ୍ରାୟ ଠିଆ ହୁଅନ୍ତି ସେତେବେଳେ। ବୁଝିଲୁ?
ଏ ଚୋରି ବି ବହୁତ ଆଗରୁ ହଉଥିବ ଏ ରୋଡ ନା?
ହଁ, ଏ ରୋଡ଼ ନଥିଲା ନା, ଏ ରୋଡ଼ ନଥିଲା। ଖାଲି ଟ୍ରକ୍ ମାଳ ମାଳ ଦେଖୁଛୁ।
ଟ୍ରକ୍ ପୁରା ଏପଟ ସେପଟ ଦିଟା ଟ୍ରକ୍। ଭାଇ, ଆପଣ ଏଠୁ 4 ବର୍ଷ ହେଲାଣି ରହିଲେଣି?
4 ବର୍ଷ ତଳେ ଏ ରୋଡଟା ପୁରା ମାଟି।
4 ବର୍ଷ ନାହିଁ, 2012 ଠୁ।
2012ଠୁ ଆପଣ ଏଠି ରହିଲେଣି?
ହଁ।
ଓହୋ।
2012ଠୁ ହିଁ ରୋଡ଼ ଗୁରା କିଛି ଝାଟିଆ ରୋଡ଼ ଥିଲା, ଏମିତି ଖାଲ ଢିପ। ଏଇ ଏବେ ହେଲା ନା ଆଉ ଏଇ ରୋଡ଼ଟା। ଆବେ, ଇଏ କିଏ?
ଇଏ କିଏ ବା?
ଇଏ କ'ଣ ଟ୍ରକରୁ ଓହ୍ଲେଇଲେ? ଝିଅ ନା କ'ଣ?
ଟ୍ରକରୁ ଓହ୍ଲେଇଲେ ବା।
ହଁ।
ଟ୍ରକରୁ ଓହ୍ଲେଇଲେ।
ଆବେ, ଝିଅଟା ନା କ'ଣ ବେ?
ନା ମ।
ଝିଅ ପିଲା?
ନା ନା।
ଆଉ କ'ଣ ଏମାନେ ଟ୍ରକରୁ ପୁଳେ ଖଣ୍ଡ ଟ୍ରକରେ ବଇଥିଲେ? ଆରେ, ସେ ଟ୍ରକରୁ କ'ଣ ଓହ୍ଲେଇଲେ?
ମୁଁ ବି ଡରିଗଲି। ତିନିଟା।
ଭାଇ, ତିନି ଜଣ ଯାକ ବଡ଼ କିନା ଓହ୍ଲେଇଲେ, ମୋ ମୁଣ୍ଡ ଖରାପ ଦେଖି।
ମୁଁ କହିଲି ଗୋଟେ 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 କଳା, ଗୋଟେ ନାଲି, ଆଉ ଗୋଟେ କ'ଣ ଅଲଗା ଡ୍ରେସ୍।
ମୁଁ କହିଲି, ଏ attack କରିବେନି ତ? ଭାଇ ରେ, କି scene! ଆମେ ଏବେ ସିଧା ବାହାରିବା କୋଉଠି କହିଲୁ? ପଳାଶୁଣିରେ। ଓକେ।
ସିଧା ରୋଡଟା ଆମର ପଳାଶୁଣି ପଡ଼ିଛି।
ଭୁବନେଶ୍ୱର ଏନ୍ଏଚ୍ରେ ରାତି 12ଟା ହେଲେ ଇଏ ରାତି ସାରା ବି ଏମିତି ଗାଡ଼ି ଚାଲୁଥିବ ନା?
ମୁଁ ଯେତେବେଳେ ରିଟର୍ନ କରେ ରାତି 2ଟାରେ ବି ଏମିତି ଗାଡ଼ି।
ହଁ, ଏମିତି ଗାଡ଼ି ବା। ବର୍ତ୍ତମାନ ଆମେ ଏନ୍ଏଚ୍କୁ ଆଇଲେ।
ଏଇଟା ଏବେ ନୂଆ ହଁ, ଏଇଟା ଏବେ ନୂଆ କାମ ହେଇଛି ନା, ଫ୍ଲାଇଓଭରଟା ଏଇଟା ଯୋଉ ଉପରଟା।
କୁଆଖାଇ ବ୍ରିଜରୁ ବାଁ ପଟକୁ ଯିବା, ହେଲା? ଏଇଟା? ହଁ, ଫ୍ଲାଏଓଭରଟା ହେଇଛି। ଏଇଟା ହବା ଦରକାର, ଏଇଟା ଆକ୍ସିଡେଣ୍ଟ ଅଧିକ ହୁଏ ନା।
ଏଇଠି ବହୁତ ଏପଟ ସେପଟ କ୍ରସ୍ କରିଯାଉଛନ୍ତି ବହୁତ ଲୋକ।
ଏଇଟା ଯୋଉ ନାହିଁ, ଏଇ ଯୋଉ ଛକଟା, ଏଇଠି ରାଇଟ୍ ଗଲେ ଡାଇରେକ୍ଟ ପୁରୀ ରୋଡ।
ହଁ, ପୁରୀ ରୋଡଟା ଏଇଟା, ହଁ।
ଆଉ ଡାହାଣ ପଟେ ହାଇଟେକ୍।
Hi tech.
ତ ବର୍ତ୍ତମାନ ଏଇ ଯୋଉ କୁଆଖାଇ ନଈ ବ୍ରିଜ ଏପଟେ, ଆମକୁ ବାଁ ପଟେ ବସିବାର ଅଛି, ବୁଝିପାରିଲୁ?
ବାସ୍ ବାସ୍।
ତ ରୋଡଟା ଗାଇଜ ଏଇ ଆଗରୁ ହିଁ ଷ୍ଟାର୍ଟ ହବ, ବୁଝିଲୁ? ରୋଡଟା ହିଁ ଜଷ୍ଟ ଏଇ ଆଗରୁ ହିଁ ଷ୍ଟାର୍ଟ ହବ, ମାନେ କେନାଲ ରୋଡଟା, ଓକେ। ଆରେ, ଗାଈ କ'ଣ ଏତେ ବି ଏଠି? ଗାଈ କୋଉଠି ହେଲେ? ଏପଟେ ପଛପଟେ ବାଁ ପଟେ ଥିଲେ ଭୟଙ୍କର ଗାଈ।
ଗାଈ ଗୁଡ଼ା ରାତି ବେଳା ପଳେଇ ଆସୁଛନ୍ତି।
ଦେଖ। ଦେଖି, ଆଗଟା କେମିତି ହେଇଛି ଦେଖ, ଅନେଇଲୁ।
ହଁ।
ନା?
ହଁ।
ସେ କିଏ ଗୋଟେ ସ୍ପିଡ ଗାଡ଼ି ନେଇକି ଆସିବ, ସେ କୁଆଡ଼େ ପୁରେଇବ ଜାଣିପାରିବ।
ହେଭି ଭେହିକିଲ୍ not allow ବା।
ଏଠି ଟ୍ରକ୍ ଯିବନି ନା?
ନା ନା, ଟ୍ରକ୍ ବାଜିବ।
ଏଇଟା ନୂଆ ବ୍ରିଜ ହେଇଛି ଡାହାଣ ପଟେ, ସେପଟେ ଯିବ। ଦେଖ, ଆମେ ଏଇଠୁ ବାଁ ପଟେ ଯିବା, ଓକେ।
ଓ, ଏଇଠୁ ବାଁ ପଟକୁ ଯିବା।
ଏଇଠୁ, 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 ଏଇଠୁ।
ବାସ୍ ବାସ୍।
ଏଇଠୁ ବାଁ ପଟେ, ଏଇଠୁ ଆଇଲା ହଣ୍ଟେଡ୍ ରୋଡ। ହଣ୍ଟେଡ୍ କହିବାନି, କିନ୍ତୁ ଡେଞ୍ଜର ତ ଭାଇ।
ଡେଞ୍ଜର, ସବୁ ଦୃଷ୍ଟିରୁ ଡେଞ୍ଜର ଅଛି।
ତ ବର୍ତ୍ତମାନ ଗାଇଜ ଆମେ ପଶିଲୁ କେନାଲ ରୋଡରେ।
ଆମର ଭିଡ଼ିଓ ସେମିତି ଅନ୍ ଥିବ।
ଭିଡ଼ିଓ ଅନ୍ ରଖ, ଭିଡ଼ିଓ ଅଫ୍ କରିବାର ନାହିଁ, ଓକେ। ଭିଡ଼ିଓ ଅନ୍ ଥାଉ ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ, ହେଲା?
ହଁ।
8 କିଲୋମିଟର ଯିବା, ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଅନ୍ ଥାଉ, ଓକେ।
ଠିକ୍ ଠିକ୍, ରେଡ଼ି।
ମେନ୍ କଥା କ'ଣ ନା, ମାନେ ଏବେ ରିସେଣ୍ଟ ବୋଧେ କେଉଁ ନ୍ୟୁଜ୍ ଚ୍ୟାନେଲରେ ମୁଁ ଦେଖିଥିଲି, ଏ ଯୋଉ ଚେନ୍ ସ୍ନାଚ୍ ହେଇଥିଲା ଆଗରୁ, ହେଲା? ଖରା ଭଳିଆ।
ଏଇ ରୋଡରେ କି?
ହଁ, ଖରା ଭଳିଆ ହେଇଥିଲା ଚେନ୍ ସ୍ନାଚିଂ। ତ ସେଥିପାଇଁ ଗାଇଜ ଏଇ ରୋଡକୁ ଆଇଛୁ, ଦେଖାଯାଉ ନାଇଟ୍ ଭ୍ୟୁ କେମିତି। ମୁଁ କେବେ ଆସିନି ଏଇ ରୋଡରେ।
ଆମର ଡୋର ଲକ୍ ଅଛି ତ ଆଉ କ'ଣ?
ହଁ, ଡୋରଟା ଲକ୍ କରିଦେଲି। ତ ଏ ଟାଇମ୍ରେ ଗାଡ଼ି ଫାଡ଼ି ଯିବା ଆସିବା କରୁଥିବ ମୁଁ। ବୁଝିଲୁ? କ୍ୟାମେରା ବନ୍ଦ କରିବା
ନାଇଁ, କ୍ୟାମେରା ଅନ୍ ରହିବ। ଏ କ'ଣ ଠାକୁରଙ୍କ ମନ୍ଦିର ଗୋଟେ ବୋଧେ।
ଏ ରୋଡଟା ଏବେ ହେଇଯାଇଛି, ବୁଝିଲୁ?
ଶନିଙ୍କ ମନ୍ଦିର। ଜୟ ଶ୍ରୀରାମ, ଶ୍ରୀରାମ ମନ୍ଦିର।
ଏଇଟା ମଞ୍ଚେଶ୍ୱର ଗାଁ ଭିତର ବାଁ ପଟଟା, ହେଲା?
ଓ, ଏଇଗୁଡ଼ା କି?
ହଁ।
ଏଇଟା ଏମିତି କେତେ କିଲୋମିଟର ପଡ଼ିଛି?
ହୁଁ।
ଏଇଟା ଏମିତି କେତେ କିଲୋମିଟର ରୋଡଟା ପଡ଼ିଛି?
ରୋଡଟା ଏଇଟା 8-10 କିଲୋମିଟର।
ଏଇଟା କ'ଣଟା?
କଦଳୀ ଗଛ।
ଆଗକୁ ଦେଖାହେଲା ଗୋଟେ ଭୟଙ୍କର ଦେଖାହେଲା।
ହଁ।
ଭୟଙ୍କର ଦେଖାହେଲା। କିଏ ବସି ନା କ'ଣ ସେଠି?
ନାଇଁ, ଏଇ ରୋଡରେ ଲାଇଟ୍ ଅଛି, କିନ୍ତୁ ଆଗକୁ ଲାଇଟ୍ ନାହିଁ ଆଉ।
ନାଇଁ, କିଏ ଗୋଟେ ଜଣେ ବସିଥିଲା।
ଏଇଟା ଗାଁଟା ନା ବାଁ ପଟ।
ଏ ଟଏଲେଟ୍ କିଏ ଗୋଟେ।
ଇଏ ହେଇନି କିଛି। ଆଗକୁ ନଈ ରୋଡଟା ଆଉଛି, ଯୋଉଠି ବାଲିଯାତ୍ରା ହୁଏ, ସେଇଠୁ ଟିକେ ଭୟଙ୍କର ରୋଡ ଅଛି ଆଉ।
ଏ ଜଣେ କିଏ ଝାଡ଼ା ବସିଥିଲା ଏଠି।
ହେ ନା?
ହଁ, ବୁଲେଇ ଦଉଛି କ୍ୟାମେରା ତା।
ଏବେ କ'ଣ ବି ମଝିରେ କୁକୁର ଏଠି। ଲୋକ ଅଛନ୍ତି ବା ଏଇଠି। ଏ କାର ଫାର ଲଗେଇଛନ୍ତି।
ଲୋକ କାର ଥୁଆ ହେଇଛି।
ହଁ। ଏଟାକୁ ପିଆ ପିଇ କରୁନାହାନ୍ତି ତ?
ମତେ ବି ସେଇଟା ଲାଗୁଛି ଭାଇ।
ନା, ଗାଁ ଲୋକ ଥିବେ, ଗାଁ ଲୋକ କିଏ ଥିବେ?
ହଁ।
ହମ୍ପସ ବେ।
ଭାଇ, ଏଇଟା କ'ଣ କାଳିଆଟା କ'ଣଟା? ଛେଳି?
କୁକୁର।
କୁକୁର। ସେ ଭାଇ ଷଣ୍ଢ। ଇଏ କ'ଣ କୁକୁର, ଷଣ୍ଢ, ବାଛୁରୀ ତାପରେ ଆସିବ ନା କ'ଣ?
ସବୁ ସବୁ।
ଏଇ କୁକୁର।
ହଁ। ଆରେ, ରାତି ହେଲେ ଏମାନଙ୍କ ଏରିଆ ନା, ଏମାନଙ୍କର ରାଜୁତି। ଏଇଟା ଗାଁଟା ନା, ଏଇଟା ଗାଁ ଏଣ୍ଡ ହେଇନି, ଗାଁ ଆଗକୁ ଏଣ୍ଡ ହବ।
ଷଣ୍ଢ। ଏଇଟା କ'ଣଟା ଭାଇ?
ଜୁମ୍ କଲୁ, ଜୁମ୍ କଲୁ। ଦୁଇଟିକିଆ ଅଛି ଆମ ଆଡ଼କୁ ନା କଣ?
ଦୁଇଟି ଯାଉଛି ଆଡ଼କୁ।
ଏ କାଲା କୁତ୍ତା।
ନାଇଁ ନାଇଁ, ଚାଲିକି ଯାଉଥିଲା ନା କଣ ଭାଇ? କିନ୍ତୁ
ଜିପ୍ ଦେଖୁଛି କି ଷ୍ଟାଇଲିଶ ଜିପ୍ ଗୋଟେ ଥୁଆ ହେଇଛି।
ଜିପ୍ଟା।
ଆଉଛନ୍ତି, ବାଇକ୍ ବାଲା ଆଉଛନ୍ତି।
ବାଇକ୍ ବାଲା ଆଉଛନ୍ତି। କେତେବେଳେ କୋଉ ଟାଇମଟା, କେତେବେଳେ କାହା କାହା ଭାଗ୍ୟରେ।
ଆମେ ଘଣ୍ଟେ 2 ଘଣ୍ଟା ବୁଲିବା ନା ଆଜ୍ଞା। ଆଇଛି ଏତେ କଷ୍ଟ କରି, ଘଣ୍ଟେ 2 ଘଣ୍ଟା ବୁଲିବା ନା। ଇଆଡ଼କୁ ଲାଇଟ୍ କମିଲା।
ହଁ, ଇଆଡ଼କୁ ଆଉ ଲାଇଟ୍ ନାହିଁ ବେଶୀ। ଗାଁ ସରିଗଲା ବୋଧେ।
ହୁଁ, ଗାଁ ଆଗକୁ ସରିବ, ଆଗକୁ ଟିକେ ଅଛି।
ହମ୍ପସ ନା କ'ଣ? ନାଇଁ ନାଇଁ।
ସେମିତି ଥାଉ, କ୍ୟାମେରା ଅଫ୍ କରିବୁ ନା।
କ୍ୟାମେରା ଅଫ୍ ହବନି। ଯୋଉ ଟିକେ ଯଦି କିଛି ଲାଗିଲା ଭାଇ, ଟିକେ ଓହ୍ଲେଇବା। ହେଲା।
EMF metre ବି ଆଣିନା।
ଓହ୍ଲେଇବା, ଟର୍ଚ ତ ଆଣିଛି ନା, ଟିକେ ଓହ୍ଲେଇବା। ଏଇଟା କ'ଣଟା ଭାଇ? ଡାହାଣ ପଟ, ଡାହାଣ ପଟେ ଏ ସେ ଷଣ୍ଢଟା।
ତାକୁ ଦେଖିଲେ ଭୟ ଲାଗୁଛି।
ପଛପଟ ନାଲିଆ ନାଲିଆ ଦେଖାଗଲା, ତା ପଛ ନାଲିଆ ଦେଖାଗଲା। ଏ ଗାଡ଼ି ଆଉଛି।
ସବୁ ବୁଲୁଛନ୍ତି ଆଉ।
ଏ ଟାଇମଟା ଯିଏ ବୁଲିବା କଥା ବୁଲୁଥିବେ ଆଉ।
ଏଇ ଟାଇମଟା ଯିଏ ବୁଲିବା କଥା ବୁଲୁଥିବ, ଜାଣିପାରୁଥିବ ଆଉ।
ନା।
ଆଉ ରାତି ଅଧରେ ଆଉ କିଏ ବୁଲିବ? ଏଇ ଟର୍ନିଂ ପରଠୁ ଗାଁ ଏଣ୍ଡ ହେଲା, ହେଲା।
ଏଇଟା ଗୋଟେ ଟର୍ନିଂ ଆସିଲା। ଏ ଭାଇ, ପୁରା ଅନ୍ଧାର।
ହଁ, ବାଇକ୍ ବାଲା ଆଉଛି।
ଓ, ଏଠି ଗୁଟା ଯୋଉ ଇଏ କୁକୁର, ଏଠି ଗୁଟା ଯୋଉ ଭାଇ ଇଏ ପଡ଼ିବ କି?
କଣ?
ଟ୍ରେନ୍ ଲାଇନ୍ ପଡ଼ିବ କି?
ଟ୍ରେନ୍ ଲାଇନ୍ ନାହିଁ, ଟ୍ରେନ୍ ଲାଇନ୍ ଆଗକୁ ଅଛି, ପୁରା ଏଣ୍ଡରେ।
ଓହୋ।
ଆଗକୁ ଅଛି
ମୁଁ ଗୋଟେ ଶୁଣିଥିଲି ସେ ଟ୍ରେନ୍ ଲାଇନ୍ ପାଖରେ ଗୋଟେ, ମୁଁ ଗୋଟେ ଶୁଣିଥିଲି କିନ୍ତୁ।
ପଟିଆ ଷ୍ଟେସନ ତ?
ହଁ, ସେଇଠି ଶୁଣିଥିଲି।
ସିଏ ତ ଅଛି ସେଠି।
ଏ ଭାଇ।
ଏବେ ଆଗରେ ଦେଖିଲି, ଦେଖିଲି, କା ଆଖି ଗୋଟେ ଜଳୁଛି।
ହଁ ବା, ଏଇଟା କ'ଣଟା ଏଇଟା?
ନା, କ'ଣଟା ସେଟା?
ଲାଇଟ୍ ଗୁଡ଼ା ଦୂର ସେମିତି ଦେଖାଯାଉନି।
ନା, ଆମ ଲାଇଟ୍ ରିଫ୍ଲେକ୍ସନ୍ ହେଉଛି।
ସେଇଆ ହେଲା ବୋଧେ।
ହଁ।
ସେଇଆ ହେଲା ବୋଧେ।
ଏ ଦେଖୁନୁ, ଜାଣିପାରୁଛୁ ଡାହାଣ ପଟେ?
ହଁ ବା, ଡାହାଣ ପଟେ। ହେଇ ହେଇ।
ମୋବାଇଲ ଦେଖ।
ହେଇ ବା, ହେଇ ଜୁମ୍ କରୁଛି।
ସେ ଜାଗାଟା ଚମକୁ ନାହିଁ, ଏ ଲାଇଟ୍ ରିଫ୍ଲେକ୍ଟ ହେଉଛି।
ନାଇଁ, ପାଖକୁ ଗଲେ ଜଣା ପଡ଼ିବ। ଏ ସେ ହଁ, ଠିକ ଠିକ।
ଲାଇଟ୍ ରିଫ୍ଲେକ୍ଟ ହେଉନି?
ହଁ।
ଡାହାଣ ପଟେ।
ଆମେ ଏ ବ୍ରିଜଟା କ୍ରସ୍ କଲେ ତ କେହି ଆସିନାହାନ୍ତି ନା?
ହୁଁ।
ଆଉ ଲୋକ ନାହାନ୍ତି ନା? ଆମେ ବ୍ରିଜ ପଛପଟୁ ଯେତିକି ଲୋକ ଦେଖିଲେ।
ତ ବାଲିଯାତ୍ରା ପଡ଼ିଆ ଆଗକୁ ହେଲା।
ଓ, ଏଇଟା କ'ଣଟା? ଏ ଭାଇ, ଲାଇଟ୍ ଗୋଟା ଗୋଟା ଲାଗିଛି ବୋଲି ଟିକେ ଇଏ ଲାଗୁଛି। ଭାଇ, ଦେଖିଲେ କେମିତି ଦେଖାଯାଉଛି?
ପୁରା ହଣ୍ଟେଡ୍ ବା।
ସ୍ଲୋ ଟିକେ ନେଉନାହାନ୍ତି, ଟିକେ ସ୍ଲୋ ନଉ, ଟିକେ ସ୍ଲୋ ନେଉନାହାନ୍ତି ଗାଡ଼ି। ସ୍ଲୋ ନିଅନ୍ତୁ, ସ୍ଲୋ ସ୍ଲୋ ଯିବା।
ଲୋକ ଆଉଛନ୍ତି।
ହଁ।
ଯୋଉଠି ଗ୍ୟାଦରିଂ ହେଇ ଠିଆ ହେଇଥିବେ, ଜାଣିବୁ ଯେ ଅଲଗା କାମ।
ହଁ, ସିଏ ଅଲଗା କାମ ସବୁ। ଲାଇଟ୍ କ'ଣ ଆଗରୁ ସବୁ ଲାଗିଥିଲା ନା ଏବେ ଲାଗିଛି ସବୁ?
ଏ ଆଗରୁ ଲାଗିନଥିଲା, ଏବେ ବାଲିଯାତ୍ରା ହାଇଲାଇଟ୍ ହେବା ପରେ ବାଲିଯାତ୍ରା ଗଡ଼ାଣି ଏଇଟା ହେଲା। ଏଇ ଡାହାଣ ପଟଟା ଏ ଟୋଟାଲ ଯୋଉ ଦେଖାଯାଉଛି, ଏ କୁଆଖାଇ ନଦୀ ବାଲିପଟା। ତ ଏଠିକି ଯିବା ଆହୁରି ଡେଞ୍ଜର। ଆମ ଟୋଟାଲ ଟିମ୍ ଯେତେବେଳେ ଥିବୁ, ଆମେ ସେଠି ରାତି ଅଧରେ ଯିବା, ରହିବା।
ହୁଁ ହୁଁ ସେଇଟା କ୍ୟାମ୍ପ ପକେଇବା।
ଆମେ ଦି ଜଣ ଅଛୁ ନା, ଦେଖୁନୁ କେମିତି ହେଇଛି। ସେଠି କ୍ୟାମ୍ପ ପକେଇବା ବାଲି ଉପରେ।
ବାସ୍ ବାସ୍।
ଏଟା କିଏ ଗୋଟେ ଲୋକଟା ଏକା ଯିବ? ଏ ଗାଁ ଲୋକ ଯିଏ ପ୍ରାୟ ପାଖାପାଖି।
ପାଖାପାଖି ଗାଁ ଲୋକ ଯିଏ ଯିବେ।
ପିଲା ଯାଉଥିବେ, ନହେଲେ ବାହାର ଲୋକଟା କାହିଁ ଯିବ କଣ?
ହଁ, ବାହାର ଲୋକ ଯଦି ଗୁଗୁଲ ମ୍ୟାପ୍ ଦେଖେଇଦେଲା କିଏ ଗୋଟେ ବାହାରକୁ ଯାଇଛି, ବାହାର ଲୋକ ଜଣେ କିଏ ଦେଖେଇଦେଲା ଏଇ ରୋଡରେ, ସେ ଛାନିଆ ହେଇଯିବନି ଏକୁଟିଆ ଆସିଲା ବେଳକୁ? ଏଠି ଗାଡ଼ି ରଖିଲେ ଭାଇ, ରଖୁନାହାନ୍ତି।
ଭାଇ, କେଡ଼େ ବଡ଼ ଉଇ ହୁଙ୍କା କିରେ।
ହଁ, ଆଉ ଟିକେ ଆଗକୁ ନଉନାହାନ୍ତି, ଆଗକୁ ନିଅନ୍ତୁ। ଏଇଠି ରଖୁନାହାନ୍ତି। ନାଇଁ, ସେ କ'ଣ ଏ କୁକୁର।
କୁକୁର ଭୋକୁଛି ବେ। କୁକୁର କେତେ ଜୋରେ ଭୋକୁଛି ସେଠି ବାମଟେ ଏ ଓହ୍ଲେଇଲେ କାମୁଡ଼ି ଦବ।
କେଡ଼େ କେଡ଼େ ସାଇଡ଼ରେ ଭୋକୁଛି ଦେଖୁଛନ୍ତି? ହଁ।
ଯେମିତି ଭୋକୁଛି।
ଏଇଟା ଟର୍ନିଂଟା ନା ଆଉ ଏଠି ଖାଲି ଟର୍ନିଂ।
ସେ ଷ୍ଟାର୍ଟିଂରୁ ଏ ପର୍ଯ୍ୟନ୍ତ ସେମିତି କିଛି ଆକ୍ଟିଭିଟି ଆମକୁ ଏପର୍ଯ୍ୟନ୍ତ ଗାଇସ୍ ଦେଖାଯାଏନି। ଆରେ, ଆଗେ ଠିଆ ହେଇଛନ୍ତି।
କିଏ ବା?
ରାତି ଅଧରେ କ'ଣ ଠିଆ ହେଇଛନ୍ତି ଏତେ ଲୋକ?
ଦି ଜାଗା ଗ୍ୟାଦରିଂ ଥିଲେ ନା? ଏଇଟା ଫାଷ୍ଟ ଗୋଟା ଗଲା, ଏଇଟା ସେକେଣ୍ଡ।
ଏଇଟା ବୋଧେ ଗାଁ ରୋଡଟା।
ହଁ, ଏଇଟା ଗାଁ ରୋଡଟା।
ଡାହାଣ ପଟେ ଯୋଉ ବାଟ ସବୁ ଦେଖାଯାଉନି, ଗଡ଼ାଣି।
ସେ ନଈକି ରାସ୍ତା ନା?
ନଈକି ନାହିଁ, ଆମ ବାଲିଯାତ୍ରା ନଈକି ତ ରାସ୍ତା।
ହୁଁ, ବାଲିଯାତ୍ରା ବେଳେ କ'ଣ ପୁରା ଟୋଟାଲ ଏଇ ବାଟେ ଲୋକ ଗଡ଼ି ଯାଆନ୍ତି ସବୁ?
ହଁ, ସବୁ ଏମିତି ଗଡ଼ାଣି ଗଡ଼ି ଯାଆନ୍ତି, ପୁରା ଜାମ୍, ମାନେ ଭୟଙ୍କର ଜାମ୍। ମାର ମାର।
ଆଗଟା କ'ଣ ଏଇଟା? କଣ ବଲଟା ଭଳିଆ ନାଲିଆଟା ଦେଖାଯାଉଛି, କ'ଣ ଏଇଟା?
ଟାଙ୍କିଟା ବୋଧେ।
ହମ୍ସ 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 ଦେଖି।
କେଡ଼େ ବଡ଼ ହମ୍ସ କିରେ?
ବାଜିବ।
ଏ ସେ କୁକୁରକୁ ଦେଖିବି?
ଇଏ କୁକୁର କ'ଣ ଏମିତି? ରୁହ ରୁହ ଭାଇ, ଟିକେ ରଖି ଲୋ ବୋଉ, ଟିକେ ରଖିଦେଲେ ଗାଡ଼ି ଟିକେ ରଖିଲେ।
ଜୁମ୍ କଲୁ।
ଏ ଭାଇ, ଇଲୋ ବୋଉ, ଖତରନାକ ଦେଖାଯାଉଛି।
ଆରେ, ସେ କୁକୁର କେମିତି ହେଇଥିଲା ଦେଖିଛୁ?
କୁକୁର ତ ଖତରନାକ ଦେଖାଯାଉଥିଲା।
ଆଗରେ ଆଗରେ।
ଆଉ ଗୋଟେ କ'ଣ ଧଳାଟା ନା କ'ଣ?
ଜୁମ୍ କଲୁ, ଜୁମ୍ କଲୁ। ଲୋକ।
ଏଇଟା କିଏ ଏଇଟା?
ଲୋକ ଠିଆ ହେଇଛନ୍ତି ନା କଣ?
ଜଣା ପଡୁନି ତ।
ହଁ।
ଏଇଟା କିଏ ଏଇଟା ବା?
କେଜାଣି, ନା ଗଛଟା ବି।
ଏଇ ଏପର୍ଯ୍ୟନ୍ତ ବି ଜଣା ପଡୁନି।
ଏ ଭାଇ, କଣ?
ଏଇଟା କିଏ ବା?
ସିରିୟସଲି?
ଏଇଟା କଣଟା ଏଇଟା ଜାଣିପାରିଲ?
ଶଳା, ଗଛଟା ଏମିତି କଲର।
ଗଛ ଦେଖାଯାଇଥିଲା।
ହଁ।
ହଁ, ଗଛ ସେଇଟା।
ହଁ ବା, ଏ ଗଛଟା ଭୁରୁ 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 ହେଇଛି ଯୋଉ।
ମତେ ଟୋଟାଲ ଆଖି ଜଳକା ହେଇଗଲା, କିଛି ଦେଖାଗଲାନି।
ମାର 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 ମାର। ଲାଇଟ୍ ଫାଇଟ୍ ଲାଗିଯାଇଛି, ଆଗରୁ ଲାଇଟ୍ ଫାଇଟ୍ ନଥିଲା।
ଆଗରୁ ଲାଇଟ୍ ନଥିଲା, ଏବେ ଲାଗିଛି, ଜଣା ପଡୁଛି ଏବେ ଲାଗିଛି ବୋଲି।
ସେ ଗଛଟାକୁ ଦେଖି ମୋ ଦେହ କଣ ହେଇଗଲା।
ବା।
ମତେ ଲାଗିଲା କି ଘୁରା ଘୁରି ହେଇ ଠିଆ ହେଇଛି ବୋଧେ, ବୁଝିଲୁ?
ସେ ଗଛଟା ପ୍ଲେନ୍ ଦେଖାଯାଉନି ନା?
ନା, କୋଉ ଭଳିଆ ରୋଡ।
ଭାଇ, ଏଇଠି ରଖୁନାହାନ୍ତି ଗାଡ଼ି, ରଖନ୍ତୁ ରଖନ୍ତୁ, ବାଉଁଶ ବୁଦା ଅଛି, ଗାଡ଼ି ରଖନ୍ତୁ।
ବାଉଁଶ ବୁଦା ଠେଇଁ ଗାଡ଼ି କାଇଁ ରଖିବି?
ରଖୁନାହାନ୍ତି, ଟିକେ ରଖ।
ନଈ ପାଣି ଦେଖି ଦେଖାଯାଉଛି ଏପଟେ ନଈ।
ଟିକେ ବାହାରକୁ ଯିବା?
ନା ମ, ଏଠି ବାହାରକୁ ଯିବାଟା ଭଲ ନୁହଁ।
ଯିବାନି?
ଆମେ ଯିବା, you turn କରି ଯିବା, କାଇଁ ବେକାର ଗାଁ ଫାଁ ଛୁଆ ଥିବେ, ଡ୍ରିଙ୍କ ଫିଙ୍କ କରୁଥିବେ କି ବଇଥିବ ଭାଇ, କଣ ନାହିଁ। ଆଁ? କଣ ଦରକାର?
ସେଇଟା ବି ଠିକ।
ରିସ୍କ କାଇଁ ନବା? କିଏ କାଇଁ ଭାବିବ ଖରାପ ଆମକୁ ଭାଇ?
ବାସ୍ ବାସ୍।
ଆମ ଟିମ୍ ନାହିଁ ନା।
ହଁ।
କିନ୍ତୁ ମନ୍ଦିର ପାଞ୍ଚ ଛଅଟା ମୁଁ ଦେଖିଲି।
କାଳୀ ମନ୍ଦିର ଆଉ ରାମଙ୍କ ମନ୍ଦିର ବାଟରେ ଆଇଲା ବେଳେ ଆମେ ଦେଖିଛୁ।
ଇଏ ଏମିତି ରୋଡ ପଡୁଛି ବା, ଜାଣିଛୁ ନା ନାଇଁ?
ଏମିତି ଆମେ you turn ମାରିବା ମାନେ ପୁଣି ରିଟର୍ନ।
ଗାଡ଼ି ଗୋଟେ କିଏ ଠିଆ ହେଇଛି।
ଏଠି ଜଣେ କିଏ ଠିଆ ହେଇଛି, ଏକା ଠିଆ ହେଇଛି। ଆଉ ତ ଏପଟେ ଗାଁ ନାହିଁ କୋଉଠି, ଗୋଟେ ଗୋଟେ ଦୋକାନ ଖାଲି ସେଇ ଟାଇପ୍ର ଦେଖାଯାଉଛି।
ନାଇଁ, ଗାଁ ଅଛି ନା, ଘର ଫର ଅଛି, ଏଇ କିଛି ବାଟ ଗାଁ ଅଛି।
ଏ ରୋଡଟା କୋଉଠି ଯାଇ ବାହାରିଛି?
ପଟିଆ ଏଇଟା ପୁରା ଗାଁଟା।
ହମ୍ସ ହମ୍ସ ଗାଁ ଗାଁ ଲୋକ ସବୁ ଯାଉଛନ୍ତି, ଗାଁ ପିଲା ସବୁ।
ତା ଦେହରୁ ଆମ
ସବସ୍କ୍ରାଇବର ଆମ ପଛରେ ଜଣେ ଦେଖା ହେଲା, ସେ ହାତ ହଲେଇଲା।
ଆଉ ସେ ପିଲା ଦିଟା ଆସି ଠିଆ ହେଇକି କୁହନ୍ତି ରାଜକୁମାର ବ୍ଲଗ।
ଓହୋ। ଭାଇ, ଏଇଟା କ'ଣଟା? କ୍ୟାମେରାରେ ଗୋଟେ ଅଲଗା ଅଲଗା ଅଜବ ଅଜବ ଦେଖାଯାଉଛି।
ଭାଇ, ଭାବିଲେ ଏ ରୋଡ଼ଟା ଯଦି ଲାଇଟ୍ ଯଦି ବନ୍ଦ ଥାନ୍ତା?
ଲାଇଟ୍ ବନ୍ଦ ଥିଲା ଆଉ ହଣ୍ଟେଡ଼ ହେଇଯାଇଥାନ୍ତା, ହଣ୍ଟେଡ଼ ହେଇଯାଇଥାନ୍ତା।
ପୁରା ଘଣ୍ଟା ଦେଖେଇ ନଥାନ୍ତା?
ହଣ୍ଟେଡ଼ ହେଇଯାଇଥାନ୍ତା ପୁରା।
ଆଗ ଏଇଟା କ'ଣଟା, କୁକୁର?
ମରିଯାଇଛି।
ମରିଯାଇଥିଲା?
ହୁଁ। ରିମ୍ ଝିମ୍ ରାତି। ତଥାପି ଆମେ 8 କିଲୋମିଟର ଖଣ୍ଡେ ପଳେଇ ଆଇଲାଣି, ଜାଣିଛୁ ତ?
ହଁ, 8 କିଲୋମିଟର ଆସିଛି।
ମେନ୍ ରୋଡ଼ ସେ ଯୋଉ ବ୍ରିଜଟା ଗଲାନି କି?
ହଁ।
ସେ ବ୍ରିଜଟା ଆକ୍ଚୁଆଲି ମେନ୍, ସେଇ ବ୍ରିଜଟା।
ପୁଣି ଯିବା ନା ୟୁଟର୍ନ କରିବା?
ହଁ, ଆଗକୁ ଆଉ 2-3 କିଲୋମିଟର ଯାଇ ୟୁଟର୍ନ କରିବା। ଏଇଟା କି ମନ୍ଦିର ଗୋଟେ?
ଏଇଟା ରାମଙ୍କ ମନ୍ଦିର ସାୟଦ। ହଁ, ଏଇ ତ ରାମ। ହଁ, ଏ ଗଛ କେମିତି ଦେଖାଉଛି ଭାଇ!
ଆଉ ରାତିରେ ଭାବୁନା ସବୁ ଲାଗିବ।
ଦିନ ବେଳା ଆସିଲେ କିଛି ଲାଗିବନି।
ଆଉ ରାତିରେ ସବୁ ଲାଗିବ। ଏ ରୋଡ଼ରେ ମୁଁ କେବେ ଯାଇନି, ଜାଣିଛୁ ତ?
ଏ ଭାଇ, କେମିତି ଦେଖାଯାଉଛି!
ଏ ରୋଡ଼ରେ ମୁଁ କେବେ ଯାଇନି ଆଗରୁ।
କେବେ ଯାଇନାହାନ୍ତି? ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ।
ନାଇଁ ମ?
ହଁ ବା।
ଇସ। ସେ କୁକୁରଟା କେମିତି ଦେଖାଯାଉଥିଲା ଭାଇ, ଦେଖିଲେ ନା?
ହୁଁ।
ଅଜବ ଅଜବ ଦେଖାଯାଉଥିଲା।
ଡକାୟତି ମଦୁଆ କାହା ଗୋଟେ ନ ପଡ଼ିବା ଦରକାର, ବାସ୍।
ବାସ୍ ବାସ୍।
ବୁଝିପାରିଲ?
ସେଇ ଗୋଟେ ମେନ୍।
ଏ ଗାଁ ଘର, ଏଠି ସେଫ୍ଟି ଅଛି, କିନ୍ତୁ ସେ ଯେଉଁ ବ୍ରିଜରେ ଆମେ ପଶିଲେନି ଜଷ୍ଟ, ସେ ଯେଉଁ ଏନ୍ଏଚ୍ ଜଷ୍ଟ ବ୍ରିଜ ହିଁ ପଶିଲେ, ମୁଁ ଯେଉଁ କହୁଥିଲି ବାଲିଯାତ୍ରା ପଡ଼ିଆ, ତ ଏପଟେ କିଛି ଗାଁ ଫାଁ ନାହିଁ ନା।
ହଁ ହଁ
ସେଇଟା ଟିକେ ଏକୁଟିଆ ରୋଡ଼।
ସେଇ ଜାଗାଟା ଟିକେ ଇଏ।
ଏଇଟା କୁଆଡ଼େ ଯାଇଛି ବେ, ଦେଖିଲୁ କ'ଣ ସେଇଟା ଲେଖିଛି ଉପରେ ବୋର୍ଡ଼ରେ?
ଉପରେ ବୋର୍ଡ଼ରେ କ'ଣ?
କାନପୁର।
କଲ୍ୟାଣପୁର, କଲ୍ୟାଣପୁର।
1000।
ଗଣ୍ଡରପୁର, କାନପୁର, 6800 କିଲୋମିଟର।
6000?
6 କିଲୋମିଟର 800। ଓ ଭାଇ ଲୋ!
ଏଠି ରହି ଶୁଶୁ କରିବା।
ମତେ ଟିକେ ସୁସୁ ଲାଗିଲାଣି। ଆମେ କେତେ କିଲୋମିଟର ତଥାପି ଆସିଲେ?
ଶୁଶୁ ଟିକେ କରିବା। ଆଇଲେ ବା ଆମର 9 କିଲୋମିଟର ହେଲା।
9 କିଲୋମିଟର। ପୁଣି ରିଟର୍ନ କରି ଆଇବା ଏଟା ତ ଆଉ।
ହୁଁ, ଆଉ ଟିକେ ଆଗକୁ ଯାଇ ପୁଣି ୟୁଟର୍ନ କରି ପଳେଇବା ଆଉ। ଏ ରୋଡ଼ରେ ସେମିତି କିଛି ନାହିଁ।
ସେମିତି କିଛି ଲାଗୁନି।
କେଜାଣି 2ଟା 3ଟା ରାତି ପରେ ଉତ୍ପାତ ହେଉଥିବେ କି।
ହୁଁ ହୁଁ
ଆଚ୍ଛା।
ଫାଇନାଲି ଆମେ ଏଇ ରୋଡ଼ ଟିକେ ଓହ୍ଲେଇ ପଡ଼ିଲୁ ଏଇଠି ଶୁଶୁ କରିବା ପାଇଁ। ରୋଡ଼ଟା ଦେଖନ୍ତୁ ପୁରା କେମିତି ଦେଖାହେଉଛି। ନା ଆଗରେ ନା ପଛରେ କେହି ବି ନାହାନ୍ତି। सुनसान सड़क पे।
कोई नहीं है।
कोई नहीं है, हम दोनों के।
କିନ୍ତୁ ନାଇଟ୍ର ଏକ୍ସପିରିଏନ୍ସ ଏତେ ଭଲ ଲାଗିଲା, କାହିଁକିନା ଗାଁ ଦେଇକି ଆଇଲେ। ମୁଁ ମୁଁ ଏ ରୋଡ଼ରେ ଗାଇଛି, କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଉଛି।
ଗାଁ ଦେଇକି ହଁ।
ଆଉ ଆପଣମାନେ ଯେଉଁ କମେଣ୍ଟ କରିଥିଲେ, କାହିଁ ମୋତେ ସେମିତି କିଛି ଲାଗୁନି।
ସେମିତି କିଛି ତ ଲାଗୁନି।
କି ଜାଣି ଲୋକ କହିଥିବେ ଆଗକୁ ଯେଉଁ ପଟିଆ ଷ୍ଟେସନଟା ଅଛି, ଯେ ଯେଉଁ ଏଇ ରୋଡ଼ଟା କୁଆଡ଼େ ଯାଇଛି ମୋତେ ବି ଡାଉଟ୍ ଅଛି, ମୁଁ ବି ଜାଣିନି ଭଲସେ।
ଦେଖିବା ଯୋଉଠି ଆମକୁ ଇଏ ଲାଗିବ।
ଚାଲ, ଆଗକୁ ଚାଲ।
ହୁଁ, ଚାଲ ଯିବା।
ପାଣି ବୋଟଲଟା ପକେଇଦେ ବାହାରେ, ପାଣି ବାହାରିଗଲେ।
ଆଉ ଗୋଟେ ଥାଉ, ବୋତଲ ଗୋଟେ ଅଛି ତ, ଯିବା। ଏ
ପାଣି ପକେଇଦେଲି।
ବର୍ଷା ହେଲା, ବର୍ଷା ହେଲା। ଏଇଟା କ'ଣ ଲେଖା ହେଇଛି? ଭିଲେଜ ଏରିଆ, ଗାଡ଼ି ଧୀରେ ଚଲାନ୍ତୁ। ଏଇଟା କ'ଣ ଧଳାଟା କୋଠାଟା ଏଇଟା ଦେଖାଯାଉଛି। ମତେ ଭାଇ ସିରିୟସଲି ହେଲା, ଟିକେ ଗାଡ଼ି ରଖିଦିଅନ୍ତୁ, ଟିକେ ରଖନ୍ତୁ, ମୁଁ କହୁଛି କ'ଣ କହୁଛି। ବର୍ତ୍ତମାନ ଆମେ
ବାଗି ଦେଖିକି ଚାଲେ। ପଛରେ ଦୁଇ ତିନିଟା ପିଲା କିଏ ଆଉଛନ୍ତି, ବୁଝିଲୁ? ବାଇକ୍ରେ ଆଉଛନ୍ତି।
ବାଇକ୍ରେ।
ବୋଧେ। ଗାଁଟା କି ଏଇଟା?
ହଁ, ଏଇଟା ଗାଁଟା।
ଓ, ଏଇପଟେ ଗଲେ କି ବାମପଟେ ଦେଖିଲୁ?
ହଁ।
ହଁ।
ହଁ, ବାଁ ପଟୁ।
ଆଉଛନ୍ତି।
ନାଇଁ, ବାଁ ପଟୁ ଖସିଲେ।
ପଳେଇଲେ।
ହଁ, ଏ ଗାଁ ଲୋକ। ଏମିତିଆ ରୋଡ଼ରେ ପଛରେ ଯଦି ବାଇକ୍ରେ କିଏ ଯଦି ସାଙ୍ଗ ହେଇକି ଯଦି ଆସିବ ସ୍ଲୋ ସ୍ଲୋ, ଡର ତ ନିଶ୍ଚୟ ଲାଗିବ।
ଡର ଲାଗିବ।
ଆଉ
ସେ ସଡନଲି ସେଇଠୁ ବାହାରିଲେ, ସେଇଠି ବସିଲେ ଆଉ।
ହଁ, ସଡନଲି।
Suddenly ସେଇଠୁ ବାହାରିଲେ, ଫଲୋ ଫଲୋ କରୁନା, ଗାଁ ଲୋକ ହେଇଥିବେ।
ସଡନଲି ସେଇଠୁ ବାହାରିଲେ, ସେଇଠୁ ବସିଲେ।
ଚାଲ ମାର ଆଗକୁ।
ଓହୋ, ଏବେ ଲାଇଟ୍ ନାହିଁ।
ଇଆଡ଼କୁ ଲାଇଟ୍ ନାହିଁ, ଟିକେ ଦୂର ଦୂରିଆ ଅଛି ଆଉ।
ହଁ। ଭାଇରେ, ହମ୍ପସ ଅଛି ଆଗରେ ଦେଖିକି। ବିକୃତ ଗଛ ଗୋଟା ଗୋଟା ଅଛନ୍ତି, ମାନେ ତାଙ୍କୁ ଯୋଉ ଆରମ୍ଭ ହେଇଛି ବିକୃତରୁ, ସେଇଗୁଡ଼ା ଯେତେବେଳେ ଧଳା ଗୁଡ଼ା ହେଇଯାଇଛି, ଧଳା ମରା ହେଇଯାଇଛି, ସେଇଟା ଅଜବ ପ୍ରକାର ଦେଖାଯାଉଛନ୍ତି।
ସେଇଠି ଅଲଗା ପ୍ରକାର।
ଏପଟେ ଭୁକୁଛନ୍ତି।
ଇଆଡ଼କୁ ଟିକେ ନିଛାଟିଆ ରୋଡ଼ ଅଛି।
ହୁଁ, ଆମର ତ କ୍ୟାମେରା ବନ୍ଦ ହବନି ଆଉ ଯାହା ହବ ଆଗରେ। ଏଇଟା କ'ଣଟା ନାଲିଆଟା? ସେଇ ପାଣି ଟାଙ୍କି କି?
ପାଣି ଟାଙ୍କି, ପାଣି ଟାଙ୍କି କ'ଣ ଏମିତି ଏଇ କାଟେଗୋରୀ ଥୁଆ ହେଇଛି ସବୁ ଜାଗାରେ?
ହଁ ବା।
କାହିଁକି, ଏମର୍ଜେନ୍ସି ପାଇଁ ନା କ'ଣ? ଏମିତି ଚାରିଟା ପାଣି ଟାଙ୍କି ଆମେ ଦେଖିଲୁ ନା।
ଏ ନାଲି ପତାକା। ଆମେ ଭାଇ କୋଉଠି ଗୋଟେ ଆମେ ଯାଉଥିଲେ, ଆଗରେ ସେ ଯୋଉ ଗୋଟେ ପାଗଳ ନା କ'ଣ ଗୋଟେ ଯେମିତି ଦୌଡ଼ିକି ଆସୁଥିଲା, ସେଇଟା ଆମର ସେଇଟା ମନେ ଅଛି? ଆମର କ୍ୟାମେରା ଆମେ କରିନ, ଅନ୍ ରଖିନଥିଲା, ଅଫ୍ରେ ଥିଲା। ସେ କେମିତି ପୁରା ଭୟଙ୍କର ଭାବେ ଦୌଡ଼ିକି ଆସିଲା।
ପାଗଳା ଲୋକ।
ମାନେ ଗାଡ଼ି ଆଗକୁ ପୁରା ଦୌଡ଼ିକି ଆସିଲା, ଆମେ କହିଲୁ ବୋଧେ ବାସ୍ ବାସ୍, ଆମେ କହିଲୁ ବୋଧେ ଗାଡ଼ି ଆଗକୁ ଚଢ଼ିଗଲା ଆମ ଉପରେ।
ଟ୍ରକଟା ଗଲା, ଟ୍ରକ୍ ପଛପଟୁ
ଏଟା ଗୋଟେ କ'ଣ ଖୋଲା ଅଛି ଦୋକାନ ଫୋକାନ ନାହିଁ।
ବସୁଛନ୍ତି। ଛକରେ ଗୋଟେ ଦିଟା ଲୋକ ସବୁ ଅଛନ୍ତି ଗୋଟେ ଗୋଟେ।
ଗୋଟେ ଗୋଟେ ଛକରେ 2 କିଲୋମିଟର 3 କିଲୋମିଟର ଡିଷ୍ଟାନ୍ସରେ ଜଣ ଜଣଙ୍କୁ ଦେଖିବାକୁ ମିଳୁଛି। ଏଇଟା କ'ଣଟା ନାଲିଆଟା? ପତାକା।
କିନ୍ତୁ ଯାହା କହ ସୂର୍ଯ୍ୟ, ତମ ସେପଟେ ତମ ରୋଡଟା କିନ୍ତୁ ଯୋଉ ପିଲା ଫଲୋ କରୁଥିଲେ, ସେ କିନ୍ତୁ ଆମକୁ ମିନିମମ୍ 5-6 କିଲୋମିଟର, 8 କିଲୋମିଟର ଫଲୋ କରୁଥିଲେ।
କମେଣ୍ଟରେ ବହୁତ ସାରା କମେଣ୍ଟ ଆସିଲା କି ଯେଉଁମାନେ ସେ ମୁଁ କମେଣ୍ଟ ସବୁ ପଢ଼ୁଥିଲି ହେଲା ଭାଇ। ଯେତିକି କମେଣ୍ଟ ଆସିଛି, ମୁଁ ସେ ଲୋକଙ୍କୁ, ଅଧା ଲୋକଙ୍କୁ ବହୁତ ଭଲ ଭାବେ ଜାଣିଛି, କାହିଁକିନା ସେ ଆମ ଲୋକାଲ ପିଲା। କାହିଁକିନା ମୁଁ ସେ ଲୋକାଲ ପିଲା ଯେହେତୁ, ମାନେ କମେଣ୍ଟ ଆସିଛି କି ସେ ସୂର୍ୟା ହେଇଥିବେ କି ତପନ ଭାଇ ହେଇଥିବେ, ଯେ ସବୁ କମେଣ୍ଟ ଆସିଛି, ସେମାନେ ଜାଣିବା ଦରକାର ସିଏ ହେଉଛି ମୋ ଏରିଆ। ସେ ଏରିଆରେ କ'ଣ ହୁଏ ମୁଁ ଭଲ ଭାବେ ଜାଣିଛି। ଆଉ ଯେତିକି କମେଣ୍ଟ ନାଇଁ, ପଜିଟିଭ କମେଣ୍ଟ ମୁଁ ଯେତିକି ଦେଖିଲି, ଯେତିକି ଆଇଛି, ସବୁ ସେ ଏରିଆ ବିଷୟରେ ଜାଣିଛନ୍ତି ଯିଏ ପଜିଟିଭ କମେଣ୍ଟ ଦେଇଛନ୍ତି।
ନାଇଁ, କମେଣ୍ଟ ଲୋକ ଦେଇଛନ୍ତି।
ଆଉ ଯେଉଁମାନେ କିଛି ଜାଣିନାହାନ୍ତି, ସେ ଟୋଟାଲି ନେଗେଟିଭ କମେଣ୍ଟ ଦେଇଛନ୍ତି।
ଆମର ଆଗକୁ ମାର ସେ କଥା ଗଲେ କ'ଣ ଲାଗେ, ସେଦିନ ଭଳିଆ ଆଜି ନ ହଉ, କାହିଁକିନା ଏଇଟା ଭୁବନେଶ୍ୱର। ଏ କ'ଣ ସବୁ ଆମକୁ ସ୍ୱାଗତ କରିବା ପାଇଁ ଅଛନ୍ତି ନା?
ସେ ସିଆଡ଼କୁ ଚାହିଁକି ଅଛନ୍ତି, ସେ ଆଉ କାହାକୁ ସ୍ୱାଗତ କରୁଛନ୍ତି ବୋଧେ।
ଏ ନା ବି, ଇଆଡ଼କୁ କ'ଣ ଚାହିଁକି ଅଛନ୍ତି?
ସମସ୍ତେ ସିଆଡ଼କୁ, ଗାଡ଼ିକି ବି ଯାଉନାହାନ୍ତି।
ଏଠି ଆଗରେ ଗାଡ଼ି
ଓ ଆଗରୁ ଗୋଟେ କିଏ ଗୋଟେ ଆସୁ, କିଏ ବା?
ଗୋଟେ ଗାଡ଼ି ରଖି ଠିଆ ହେଇଛି। ଏଠି ହମ୍ସ ଭୟଙ୍କର କିଏ ବେ?
ଏ ଗାଡ଼ି ରଖି ଆଗରେ ପୁରା ଠିଆ ହେଇଛି। ଏ ଲୋକାଲ ଲୋକ।
ଭୂତ ପ୍ରେତକୁ ଯେତିକି ଡର ନାହିଁ, ମଣିଷକୁ ଆଜିକାଲି ଡର। ହଁ କି ନା?
ଆଉ ବିଶ୍ୱାସ ନାହିଁ କାହା। ପତାକା କ'ଣ ଭାଇ ମଝିରେ ମଝିରେ ଲଗାହେଇଛି?
ରାସ୍ତା ଗୋଟେ ମନ୍ଦିରଟା ଥିବ ଆଗରେ।
ନା ମ, ପ୍ରତି ଗୋଟେ ଗୋଟେ ଖୁଣ୍ଟିରେ ଦିଟା ଖୁଣ୍ଟ ଛାଡ଼ିକି ପତାକା ଲଗାହେଇଛି।
ଆରେ ମାନେ ଆମକୁ ଦେଖି କାହିଁ ଭୋକୁନ୍ତି?
ଆପଣଙ୍କ ସାଇଡ୍ରେ ସେପଟେ, ଆପଣଙ୍କ ସାଇଡ୍ରେ ହେଇ ସେପଟେ ହେଇ ହେଇ।
ହଁ।
ହେଇ।
ହ୍ୟାଲୋ ବ୍ରୋ, କି ପାଇଁ ଭୋକୁଛ?
ଏଇ ଆଗରେ, ଆରେ ସାଇଡ୍ ଛାଡ଼।
ଏଇଠି ୟୁଟର୍ନ କରିଦେଉଛୁ ଗାଇଜ୍, କାହିଁକିନା ଅଲରେଡ଼ି ଆମେ ଆମ ଲିମିଟ୍ କ୍ରସ୍ କରିଗଲୁ, 15 କିଲୋମିଟର ହେଇଗଲେ। ଆଉ ଅଧିକା ବାଟ ଯିବା ଠିକ୍ ନୁହଁ। ଆମ ମୁହଁକୁ ମାନେ ମୋତେ ଦେଖାଯାଉନି ଲାଇଟ୍।
ଓହୋ, ଆପଣ ଇଏ କରୁଛନ୍ତି।
କୁକୁର କ'ଣ ହୁଅନ୍ତି ଦେଖୁନୁ।
କେତେ କୁକୁର ଦେଖନ୍ତୁ ଭାଇ, ଆଗଟା କିନ୍ତୁ ଅନ୍ଧାର ଦେଖାଯାଉଛି ପୁରା। ଭାଇ।
କୁକୁର ଗୋଟେ ଅଜୀବ ଅଜୀବ ଭୋକିଲେ ଅଜୀବ ଲାଗେନି ଗୋଟେ?
ହଁ।
ହଁ।
ଏଇଠୁ ଆମେ ରିଟର୍ନ କଲୁ।
You turn କଲେ, you turn.
ହଁ, ସେଇ ରିଟର୍ନ you turn ଆଉ।
ଯେତେବେଳେ ମୁଁ ୟୁଟ୍ୟୁବରେ ନଥିଲି, ମୁଁ କହୁଛି 2014 କଥା, ସେତେବେଳେ ମୋ ପାଖରେ ବାଇକ୍ ଫାଇକ୍ କିଛି ନଥିଲା। ମୁଁ ସାଇକେଲ ନେଇ ଯାଉଥିଲି। ଗୋଟେ କମ୍ପାନୀରେ କାମ କରୁଥିଲି ହେଲା। ଆମେ ଯାଉଛୁ ଠିକ୍ ବୋଧେ ରାତି 11:30 ଖଣ୍ଡ ହବ, ସେତେବେଳେ କିନ୍ନର ଅଧିକା ଥିଲେ।
ହୁଁ ହୁଁ
ମୋ ଗାଲକୁ ମୁଁ ଏଗୁରା ସବୁ ଭିଡ଼ା ଭିଡ଼ି କରି, ମୋ ପାଖରେ 50 ଟଙ୍କା ଥିଲା। ମାନେ ସେତେବେଳେ ମତେ କହିଲେ, 50 ଟଙ୍କା ଦେ, ତୋ ଇଚ୍ଛା, ତୁ ସେମିତି ପଳା, ନହେଲେ କିଛି କରିକି ଯା। ସେଠୁ ମତେ ଲାଜ ଲାଜ ଟିକେ ସେତେବେଳେ। କେତେ ବୟସ ହେଇଥିଲା କି? 18, 19, 20 ଖଣ୍ଡ ହେଇଥିଲା ବୋଧେ ଆଉ। ହେଲା ନା ମ, 20 ନାହିଁ, କମ୍ ହେଇଥିଲା ମତେ। ମତେ ସେବେଠୁ ମତେ ଭାରି ଭୟ। ଆଉ ମୁଁ ଦେଖିଛି ମୋ ନିଜ ଆଗରେ କାରରୁ ଚେନ୍ ଭିଡ଼ି ନେଇଯିବା ହେଲା।
ହଁ ହଁ ହଁ।
ଲୋକଙ୍କ ସ୍କୁଟି ସେ କି ସୁସୁ ବି କରୁଥିବ। ଇଭେନ୍ ମୋ ସାଙ୍ଗ ଗୋଟେ ଏଇ ମଞ୍ଚେଶ୍ୱର ଏରିଆରେ ସେ ସୁସୁ କରୁଛି, ଗାଡ଼ି ଚାବିଟା ଅନ୍ ଅଛି, ସେ ବଡ଼କିନା ନେଇ ପଳେଇଲା ଜଣେ।
ଏଥେରି।
ହଁ ବା, ମାନେ ଆମର କାମ ହଉ, ଏଗୁଡ଼ା ଗପି ଲାଭ କଣ? କିନ୍ତୁ ଲିଟରାଲି ଗାଇଜ, ଆଗରୁ ଭୟଙ୍କର ଚୋରି ହଉଥିଲା, ଆଉ ଏବେ ସବୁ ଚୋର ସ୍ମାର୍ଟ ଚୋର ହେଇଗଲାଣି।
ଏବେ ସ୍ମାର୍ଟ ଚୋର ଆଉ ଇଏ କରୁନାହାନ୍ତି।
ସ୍ମାର୍ଟ ହେଇଗଲାଣି ଚୋରମାନେ। ଆଉ 40 ମିନିଟ୍ ବୁଲିଲଣି, କିନ୍ତୁ ସେମିତି କିଛି ନୋଟିସ୍ ଆମେ କରୁନୁ ଏପର୍ଯ୍ୟନ୍ତ।
ଗାଁ ମଝିରେ ପଡୁଛି ଆଉ। ଲାଇଟ୍ ବି ଏବେ ସବୁ ଲାଗିଯାଇଛି ସବୁ। ଏଇଟା କ'ଣ ବସଷ୍ଟାଣ୍ଡ ନା ମଶାଣି?
ଆଉ ସେ ଗାଡ଼ି ଗୋଟେ କ'ଣ ଏ ହେଡ୍ କାହିଁ ଦେଇକି ଆଉଛନ୍ତି ଭାଇ?
ପୁରା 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 ଆଖି ପୁରା ଝାଲକା କରିଦଉଛୁ ଏ ଭାଇ।
ଦେଖାଯାଉନି। ଦେଖୁନୁ ସେ ଜବରଦସ୍ତି ଫୋନ୍ ମାରୁଛି।
ସେ କ'ଣ ପାଇଁ ସେ ଏଇ ଟ୍ରକ୍ ଗୁଡ଼ା ଭାଇ, ଟ୍ରକ୍ ଗୁଡ଼ା ହିଁ ବେଶୀ। ଆମେ ଯୋଉ ଯାଇଥିଲୁ ଲାଷ୍ଟ ଥରକ ଭାଇ, ଯୋଉଠି ଯାଜପୁର ଯାଇଥିଲେ, ସେଠି କେମିତି ଟ୍ରକ୍ କେମିତି ରୋଡ ମଝିରେ ଥୁଆ ହେଇଥିଲା କହିଲେ?
ହଁ ହଁ
ଏ ଜଣେ ଆସି ମରିଯିବ।
ମେନ୍ ମାନେ ହଣ୍ଟେଡ୍ ଜାଗା ନୁହଁ କି ଖରାପ ରାସ୍ତା ନୁହଁ କି ପ୍ରକୃତି ଖରାପ ନୁହଁ, କିନ୍ତୁ ଏ ଲୋକମାନେ ରାତି ହେଲେ ଖରାପ କରିଦେଉଛନ୍ତି।
ବାସ୍ ବାସ୍।
ବୁଝିପାରିଲେ? ମୁଁ ବାଧ୍ୟରେ ହେଡ୍ ଦେଇକି ଯାଉଛି, ମୁଁ ଆଉ କ'ଣ କରିବି?
ଆମ ଆଗେ ତ କେହି ନାହାନ୍ତି ଏବେ ନା।
ଖାଲି ଆସୁ ଆସୁ କିନ୍ନରକୁ ଦେଖିଲୁ, କିନ୍ତୁ ଆଉ କିଏ ଆଉ କାହାକୁ ଦେଖିପାରିଲୁନି।
ସେ ଟ୍ରକ୍ରୁ ଭାଡୁ ଭାଡୁ ତିନି ଜଣ ଯାକ ଓହ୍ଲେଇଲେ।
ସେଇଟା ମୋତେ ଗଜବ ଲାଗିଲା ବା। ଏବେ ଗଲାବେଳେ ସେଇପଟେ ଯିବା ଆଉଥରେ ହେଲା।
ହଁ।
ଶୁଣୁ ଶୁଣୁ ସୂର୍ଯ୍ୟ, ଗଲାବେଳେ ଯିବା ସେପଟେ।
ସେଇପଟେ ଯିବା।
ହଁ, ଯିବା, ସେଇପଟେ ଯିବା। ଆପଣମାନେ ବି ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ।
ଦେଖିବା।
ଯିବା, ଧୀରେ ଧୀରେ ଚଲେଇ ଚଲେଇ ଯିବା।
ସେଠି ଗାଡ଼ି ରଖିବା, ଦେଖିବା।
ରଖିବା ନା ଆଉ କ'ଣ କରିବା, ପାଗଳ। ଯିବା ଆଉ।
ହଉ।
ହେଲା, ଚାଲ।
ଆଗରେ ହମ୍ପସ ଅଛି ଚାରି ପାଞ୍ଚଟା, ମାନେ ଇଏ ଡିଷ୍ଟାନ୍ସ କମ୍ କମ୍ରେ। ଏ ଭାଇ।
ତୁ ସେ ଗଛକୁ ଅନା ନା, ଗଛକୁ ଅନେଇଲେ ମୋତେ ଭୟ ଲାଗୁଛି।
ମୁଁ ଏଇ ଗଛଟା କେମିତି ଦେଖାଯାଉଥିଲା କହିଲେ?
ହଁ।
ଏଇଟା ତ ଠିଆ ହେଇଛି ନା କ'ଣ? ଏ ଲମ୍ବାଟା ଯେମିତି ଲାଗୁଛି ସେମିତି।
ତତେ ବାଳ ସବୁ ଲାଗୁଛି ଠିଆ ହେଇଛି। ଠିଆ ହେଇଛି।
ଆରେ ସତରେ ଏଇ ଗଛଟା ସେମିତି ଦେଖାଉନି?
ସବୁରେ ତ ଧଳା ମରା ହେଇଛି, ସବୁ ଦେଖାଯିବ ସେ।
ଏଇଟା ପୁରା ଲମ୍ବାଟା ଦେଖାଯାଉଥିଲା।
ଏଟା ଗାଁଟା, ଏଠି କ'ଣ କିଏ ଠିଆ ହବ?
ସେଇ ଟାଇପ୍ର ଲାଗୁଛି ନା, କ୍ୟାମେରା ଦେଖାଗଲା ବେଳେ ପୁରା ଆଙ୍ଗେଲ ସେଇ ଟାଇପ୍ର ହିଁ ଲାଗୁଛି। ଏ କିଏ ବାଇକ୍ରେ ଗୋଟା କିଏ ଆସିବ।
ଆଉ ଆମେ ଭିଡ଼ିଓ କରୁଛେ ବୋଲି ଲୋକ ଯିବେନି ନା କ'ଣ? ଆଁ?
ନାଇଁ, ଏ ରୋଡ଼ରେ ଏତେ ରାତିରେ।
ଗାଁ ଲୋକ ହେଇଥିବେ କିଏ।
କୁକୁର ଭାଇ।
କେଯାଏ ଛୁଆ ଜନ୍ମ କରିଛି ସେ, କେଯାଏ ଛୁଆ ଜନ୍ମ।
ହଁ ବା, ରୋଡ଼ରେ ବୁଲୁଛନ୍ତି, ଆଉ ମରି ମାରିଯିବେ। ଯିବା ଆସିବା ଆମର ହେଇଯିବ 15-20 କିଲୋମିଟର ହେଇଯିବ।
ହଁ, 10-10 କିଲୋମିଟର ହେଇଯିବ। ନା ନା, ବାର ବାର।
ଅଧିକା ହବ। ବରି ମୁଣ୍ଡ ଜାଗା ନା 0 କିଲୋମିଟର ଲେଖା ହେଇଯିବ, ମାନେ ଜାଗା ନା ବରି ମୁଣ୍ଡ।
ତ ବର୍ତ୍ତମାନ ସିଧା ଯିବା। ଫଟାଫଟ ସେଇ ରୋଡ଼ ଦେଇ ଟିକେ ଯିବା, ଆମେ ଦେଖି ଆସିବା କ'ଣ ଫଟାଫଟ ଓହ୍ଲେଇଲେ ଆମେ ତ ସେଇପଟେ ଘରକୁ ଯିବା। କିନ୍ତୁ ଯେତିକି ଆମେ ଶୁଣିଥିଲୁ ରୋଡ଼ ବିଷୟରେ ସେମିତି କିଛି ଲାଗିଲାନି।
କିଛି ଆମକୁ ଲାଗୁନି।
କିନ୍ତୁ ଏତିକି କିନ୍ତୁ ଏତିକି ମୁଁ ଜାଣିଛି, ଯୋଉ କୁଆଖାଇ ନଦୀ ଯୋଉ ଅଛି, ନଈ। ସେ ନଈ ପଟେ
ହଁ, ଯୋଉଟା ମତେ ବାଟରେ ଆସିଲା ବେଳେ କହିଲେ ଯୋଉ ବାଟଟା।
ଗାଇସ୍, ସିରିୟସଲି ସେଠି ଦିନେ ଆମେ କ୍ୟାମ୍ପ ପକେଇବୁ ରାତି ସାରା।
ସେଇଟା ଆମର ପିଲା ହେଲେ ଆମେ କ୍ୟାମ୍ପ ପକେଇଦବା।
କ୍ୟାମ୍ପ ପକେଇଦେବା। କିନ୍ତୁ ରୋଡ଼, ଏଇ ରୋଡ଼ ସେତେ ଏତେ ଡେଞ୍ଜର ନାହିଁ, ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଚୋର ଫୋର କିଏ ହେଇଥିଲେ ଜଣା ପଡ଼ିଯାଇଥାନ୍ତା।
ଖାଲି ଆମେ ହଁ, ରୋଡରେ ଆମେ ଖାଲି କୁକୁର ଦେଖିଲୁ, ନହେଲେ କିଛି ନାହିଁ।
behavior ରୁ। ସେମିତିଆ ଲୋକ ଥିଲେ ତ ଟାର୍ଗେଟ କରିଦେଇଥାନ୍ତା ନା।
ହଁ।
ନା, ଏଠି ସେମିତି କିଛି ନାହିଁ।
ଭାଇ, ସେ ନାଲିଆ ଜଣକୁ କିଏ ଦେଖିଲି?
ଏଇ ଡାହାଣ ପଟେ ତ?
ହଁ।
ଦେଖାଉଛି, ଭିଡ଼ିଓରେ ଦେଖାଉଛି।
ଭିଡ଼ିଓରେ ଅଛି ବା। ଫଟିକିରି ଆସିଲା, ଫଟିକିରି ଇଏ ହେଲା।
ନା ମ।
ହଁ।
ଆଉ କାଟିଦେଲୁ କାହିଁ ଭିଡ଼ିଓ?
ମାନେ ମୁଁ ଏପଟକୁ ଆଣିବି କ'ଣ, ଫୋନ୍ କଟିଗଲା।
କେହି ତ ନାହାନ୍ତି ପଛରେ।
ମୋତେ ସେଇ ଟାଇପ୍ର ହିଁ ଲାଗିଲା।
କ'ଣ କେଜାଣି ହେଇଥିବ, ମୁଁ ଜାଣିନି।
ମୋତେ ସେଇ ଟାଇପ୍ର ହିଁ ଲାଗିଲା, ନାଲିଆଟା ଗୋଟେ କି ସାଇଡ଼୍ରେ ଛିଡ଼ା ହେଇଥିଲା।
ସେଟା ଟିକେ ରିଭର୍ସ କରି ଗାଜ ମାନେ ଦେଖ ହେଲା।
ହଁ, ସେଇଟା ଟିକେ ଦେଖିକି ଆମକୁ କହିବ ସେଇଟା କିଏ।
କିଏ ନୁହେଁ, ସେ କ'ଣଟା ଥିଲା।
ହୁଁ। ନାଇଁ, ଆସିଲା ବେଳେ ଯେତିକି ଫ୍ରି ଲାଗୁଥିଲା, ଗଲାବେଳକୁ ଲାଗୁନି।
କାଇଁ?
ଆସିଲା ଡର ଲାଗୁନି, ମାନେ ଆସିଲା ବେଳୁ ଲୋକ ଆମେ ଦେଖୁଥିଲୁ, ଏବେ ଗଲାବେଳକୁ କାହିଁ ଗୋଟେ ଲୋକ ଦେଖାଯାଉଛନ୍ତି?
ଡର ଲାଗୁଥିଲା। ଏଠି ବାଇକରେ ସେ ପିଲା ସେତିକି ବେଳ ବଇଛି କିଏ ଗୋଟେ।
ହଁ, ଆରେ ଗଲାବେଳେ ସେମିତି ବସିଥିଲା।
ହଁ ନା।
ହଁ। କ'ଣ ଗାଡ଼ି ଖୋଲିଲେ କି?
ଲକ୍ କରିଦେଲି।
ଲକ୍ କରିନଥିଲେ?
ନା, ମୁଁ କରିନଥିଲି। ଆମେ ଯୋଉ ଓହ୍ଲେଇଥିଲେ, ମୁଁ କରିନଥିଲି।
ଓହୋ।
କ୍ୟାମେରା ବନ୍ଦ କରନା ହେଲା।
କ୍ୟାମେରା ଅନ୍ ଅଛି। ଏଇଟା ଟର୍ନିଂଟା। ଆଗରେ ଗୋଟେ କ'ଣ ଉଡ଼ିଗଲା, କେଡ଼େ ବଡ଼ଟା। ଚିମିଣିଆ ନା କ'ଣ, ଆଗରେ ଉଡ଼ିଗଲା।
ଏଇ ଜାଗାଟା କେମିତି ଲାଗୁଛି କହିଲୁ?
ହଁ, ସୁନସାନ।
ଏଇଟା ହିଁ କହୁଥିଲୁ ତୁ, ଆମେ ଯୋଉ ଦେଖିକି କହୁଥିଲୁ କ'ଣଟା ଏଇଟା।
ଓହୋ।
ଏଇ ଯୋଉ ବାଁ ପଟ ଗଛଟା ଜାଣିପାରିଲୁ?
ଆରେ ହଁ।
ଏଇଠି ଏଇ ଗଛଟାକୁ ଗାଇଜ ଆମେ ଦେଖି ଡରି ଯାଇଥିଲୁ, ଏଇ ବାଁ ପଟେ।
ସେଇ ବା, ହଁ, ସେଇଗୁଡ଼ା ମାନେ ଦୂରରୁ ପୁରା ଦେଖାଯାଉଥିଲା ଯେମିତି ମାନେ କିଏ ଗୋଟେ ଘୋଡ଼େଇ ଘାଡ଼େଇ ଠିଆ ହେଇଛି।
ନା।
ଭୟଙ୍କର ଦେଖାଯାଉଛି। ମୁଁ ଏପଟେ କାଚ ଦେଖିଲା, ଭାଇ ସତରେ ସିରିୟସଲି ପାଖରୁ ଭୟଙ୍କର ଦେଖାଯାଉଛି।
ଏ ଲାଗୁନି ଗଛଟା ଭଳିଆ।
ହାତୀ ନା କ'ଣ? ଏ ସେ ପାଣି ଟାଙ୍କି ପଛପଟେ ଯୋଉ ହାତୀ ପଛ ଦେଖାଯାଉନି, ହାତୀ ପଛ ଯେମିତି ଦେଖାଯାଏ, ସେଇ ଟାଇପ୍ର ଦେଖାଯାଉଛି।
ସାଙ୍ଗେ ସାଙ୍ଗେ ଲାଇନ୍ କଟିଲା, ଦେଖିଲୁ?
ଲାଇନ୍ ପଳେଇଲା।
ଆଉ 4 କିଲୋମିଟର ରହିଲା ଲାଇନ୍ ଛୁ। ଏଇ ରୋଡ଼ ଦେଖ କେତେ ଭୟଙ୍କର ହେଇଛି। ଲାଇନ୍ ନାହିଁ ଜାଣିଛୁ ତ?
ଆଉ ଲାଇନ୍ ହଁ, ଲାଇନ୍ କଟିଲା ବା।
ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇଗଲା ସବୁ।
ହଁ ବା, ଏ ଭାଇ
ନା।
କେମିତି ଦେଖାଯାଉଛି କହିଲ?
ହବ।
ଆପଣ ହେଡ୍ ବନ୍ଦ କରିଦେଲେ ବାସ୍, ହେଡ୍ ବନ୍ଦ କଲେ ପୁରା ଯେମିତି ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି।
ହେଡ୍ ଦେଇଦେବା, କି କୁଆଡ଼େ ଆଉଥିବ।
ହଁ।
ଲାଇନ୍ କ'ଣ ଏତିକି ବେଳେ ଯିବାର ଥିଲା ରେ? କୋଉ ବି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ଦେଖିଲୁ?
ଗୋଟେ ବି ଜଳୁନି ଭାଇ, ସଡନ୍ କଟିଲା ନା।
କେହି ବି ଜଳୁନାହାନ୍ତି। ଦେଖ, ଆଗକୁ ମାରେ ଭାଇ।
ଏ ଭାଇ। ସବୁ ବନ୍ଦ ହେଇଗଲା। ଆସିଲା ବେଳେ ଲାଇଟ୍ ଲାଗିଥିଲା ବୋଲି କିଛି ବି ଜଣା ପଡୁନଥିଲା।
ହଁ, ଦେଖୁନୁ ଏବେ। ସେମିତି ରଖିଥା, ଦେଖିଲ କେମିତି ହେଇଛି। ଯାହା ହଉଥିବ ଏଇଠି ଏଇ ରୋଡ଼ରେ ହଉଥିବ।
ହଁ, ଏଇ ଟାଇମ୍।
ନା?
ହଁ।
କେମିତି ହେଇଛି ଦେଖିଲୁ, ଧଉଳି ଭଳିଆ ପୁରା ହେଇନି?
ଧଉଳି, ଆମେ ଯୋଉ ଯାଇଥିଲୁ ଏଠିକି, ଯୋଉ ନୟାଗଡ଼ ଫେରିଲା ବାଟରେ ଏମିତିଆ ରୋଡ଼ ଥିଲା। ଗୁମ୍ଫା।
ତ ଦେଖିନି, ଏ ବାଁ ପଟେ ସାପ ହୁଙ୍କା ଭୟଙ୍କର ଅଛି।
ଯୋଉଠି ମୁଁ କହୁଥିଲି ଗାଡ଼ି ରଖିବା ପାଇଁ।
ହୁଁ, ସେଇଠି ସାପ ହୁଙ୍କା ଥିଲା।
କିନ୍ତୁ ଡର ଲାଗୁଛି।
ଗଲା ଡର ଲାଗୁନି? ବାଳ କାମ, ଏ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇଗଲା ଭଳି ଲାଗିଲା ହେଲା।
ସେଇଥିପାଇଁ ପାଟିରୁ ଟିକେ କଥା ବାହାରୁନି।
ହଁ ବା। ଦେଖୁନୁ କ'ଣ ଦେଖାଯାଉଛି କହିଲୁ? ହଁ, କ'ଣ ଦେଖାଯାଉଛି?
ହଁ।
ପଛରେ ଗୋଟେ ଗାଡ଼ି ଆଉଛି, କେତେବେଳୁ ଆଇଲେଣି କିନ୍ତୁ ସେ ମିରରରେ ଦେଖ। ସେଟା କେତେବେଳୁ ଆମେ ଗାଡ଼ି ଯେତେବେଳେ ବୁଲେଇଲେ ସେବେଠୁ ଆଇଲେ, ତମର ଆଗକୁ
ହଁ, ଦେଖାଯାଉ, ଯାହା ହବ ଦେଖାଯାଉ। ଇସ।
ହେଲା ତ ଏଇ ବ୍ରିଜ, ଏଇ ବ୍ରିଜ।
ଓ, ଏଇ ବ୍ରିଜଟା ନା କି?
ହଁ। ବାଁ ପଟଟା ପୁରା ନଈ ଆଉ।
କୁଆଖାଇ ନଈ। ଆମେ ଗଲାବେଳେ ବି ବ୍ରିଜରେ ଗୋଟେ ବି ଲୋକ ନଥିଲେ ନା, ଆସିଲା ବେଳେ ବି ନାହାନ୍ତି।
ଖାଲି ଷଣ୍ଢ।
ଏଇଟା କ'ଣ ଜଳୁଛି? ଆଖି ଆଖି କେତେ ଜୋର ଜଳୁଛି।
ଷଣ୍ଢ ଆଖି କେମିତି ଜୀବଜନ୍ତୁଙ୍କର ଆଖି ଜଳେ।
ଯାହା ଦେହରେ ସ୍ପିରିଟ୍ ଥାଏ ତା ଆଖି ଜଳେ ନା କୁଆଡ଼େ?
ଜଳେନି, କଳା କଳା ଦେଖାଯାଏ।
ହଁ, କେବଳ କଳା କଳା ଦେଖାଯାଏ।
ଆରେ, ଆଡ଼କୁ କେମିତି ଲାଇନ୍ ଅଛି? ଆରେ, ଆଡ଼େ କେମିତି ଜଳୁଛି?
ସେଇଟା କିନ୍ତୁ ଭଲ।
ଆଡ଼େ ଜଳୁଛି, ସିଆଡ଼େ ବନ୍ଦ। ସେ ତ ସେ ଫେଜ୍ ଅଲଗା ବୋଧେ ଆଉ।
ମାନେ ସେ ଖତରନାକ ଯେମିତି ଲାଗୁଛି ସେ ଜାଗାରେ ଫେଜ୍ ଅଲଗା, ଏଠି କିନ୍ତୁ ଲାଗୁନି ଏତେ, ସେ ଫେଜ୍ ଠିକ୍ ଠାକ୍ ଅଛି।
ହଁ, ତ ଫାଇନାଲି ଆମେ NH ଏବେ ପଶିବୁ। ମେନ୍ ରୋଡ଼ ଫାଇନାଲି ଆସିଗଲା। ତ ବର୍ତ୍ତମାନ ଗାଇଜ, ଆମେ ସିଧା ଏବେ ସେଇ ରୋଡ଼କୁ ଯିବୁ ଯେଉଁ ରୋଡ଼ରେ ଆମେ ଆସୁ ଆସୁ ଆମେ ତ ଯାଇଥିଲୁ ସେଇ ରୋଡ଼କୁ, କିନ୍ତୁ ଆପଣମାନେ ଯେଉଁ କମେଣ୍ଟ କରିଥିଲେ, ହେଇଥାଇପାରେ କାହା ସାଙ୍ଗରେ କ'ଣ ଘଟିଛି, କିନ୍ତୁ ଆମେ କହିଲୁ ଆମକୁ ସେମିତି କିଛି ଦେଖାଗଲାନି, କିନ୍ତୁ ବୋରିଂ ହେଇଗଲୁ ପୁରା।
ଆମକୁ ସେମିତି କିଛି ଲାଗିଲାନି।
ସେମିତି କିଛି ଇନସିଡେଣ୍ଟ ହେଲାନି। ତ ବର୍ତ୍ତମାନ ସେଇ ଲୋକେସନ୍ ଦେଇକି ଟିକେ ମୁଭ୍ କରି ଯିବା, ଦେଖିବା କ'ଣ କରୁଛନ୍ତି। ଟ୍ରକ୍ରୁ ବାହାରିଲେ ଏବେ କ'ଣ କରୁଛନ୍ତି ଟିକେ ଦେଖିକି ଘରକୁ ପଳାଏ। ଓକେ। ଚାଲ। ଏବେ ଏଠି ଗାଡ଼ି ବାଡ଼ି ଦେଇଛି।
ଏ ଭାଇ, ଏଇକିନା ସାଙ୍ଗେ ସାଙ୍ଗେ ବୋଧେ।
ହଁ ବା, ଏ ଭାଇ, କେତେ ଜୋରେ ବାଡ଼େଇଛି ଦେଖରେ।
ଏ ଭାଇ।
ନା।
ହୁଁ, ଡିଭାଇଡର ପୁରା ବଙ୍କା କରିଦେଇଛି। ଓ, ଏଇଟା ବନ୍ଦ କରିଦେଇଛନ୍ତି।
ଏବେ ଯିବ କେମିତି ଆମେ?
ବନ୍ଦ କରିଦେଇଛନ୍ତି। ଆମେ ତ ଆସିଲା ବେଳେ ନଥିଲା ନା?
ନା।
ଆଗ ଗୋଟେ ବାଟ ଅଛି ବା, ଚାଲୁନ।
ବାଟ ଅଛି ଯେ, କିନ୍ତୁ ସେ ଟ୍ରକ୍ ପିଟି ଦେଇଛି, ଦେଖିଛି କେମିତି?
ଡିଭାଇଡର ସେ କେମିତି ଏତେ ବାଟ ଅଛି, ସେ ଏଠି କେମିତି ପିଟିଲା ସେ?
କିଏ ଜାଣେ। ବର୍ତ୍ତମାନ କି ଆଜି ଆମେ ଡାହାଣ ପଟେ ରୋଡ଼ରେ ଯିବୁ। ଏଇଟା ରୋଡ଼ଟା କହିଦେଉଛି ମୁଁ, ଏଇଟା ହେଉଛି ପଳାଶୁଣି କେନାଲ ରୋଡ଼, ଓକେ।
ବାକି ଏଇଟା ବାଜିବ କାଳେ ଗାଡ଼ି।
ବାଜିବନି। ତ ଆପଣ ଯେଉଁ ଷ୍ଟାର୍ଟିଂରେ ଯେଉଁ ଦୃଶ୍ୟ ଦେଖିଥିଲେ, ସେଇଟା ଏଇ ରୋଡ଼ରେ ହିଁ ଦେଖିବାକୁ ମିଳିବ।
ଏଇ ରୋଡ଼ରେ।
ଓକେ, କ୍ୟାମେରା ବନ୍ଦ କରନା, ଚାଲେ ରୋଡ଼ ହେଲା।
ବାସ୍ ବାସ୍।
ହଁ, ଟୋଟାଲ ବନ୍ଦ କରିବୁ ନା?
ନା।
ମୁଁ ଧୀରେ ଧୀରେ ନେବି।
ହୁଁ, ଏଠି ହମ୍ପସ ଅଧିକା, ରୋଡ ଖରାପ ଟିକେ ଅଛି।
ଏ ବାଁ ପଟେ ତ ପୁରା ଭର୍ତ୍ତି।
ଆମେ ପିକୁନ ମୋର ଯେତେବେଳେ ଏଇ ବାଟେ ଫେରିଥିଲୁ, ଥରେ ଆମ ସାଙ୍ଗରେ ଏମିତି ଘଟିଥିଲା। ପିକୁନ କୋଉଟା ଡାକିଲେ।
ଧରି ପକେଇଲେ?
ହଁ।
ହେଲା?
ମୁଁ ଯେମିତି ପଛରୁ ଆସିଲି, କହିଲେ, ମୁଁ କହିଲି କ'ଣ ହେଲା, କ'ଣ ହେଲା? ତାପରେ ସେ ଆଉ କିଛି କହିଲେନି, ହଉ ଯା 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 ଯା। ତିନି ଜଣ।
ହଁ। ତ ଆଜି ତ ସେ ତିନି ଜଣ, ଏ ତିନି ଜଣଙ୍କ ଏରିଆ ବୋଧେ ଏଇ ବାଁ ପଟେ। ଓକେ ଗାଇସ୍, ଟିକେ ନଜରଟା ଦେଇଥାଅ।
ଏଇ ଜାଗା। ଏଇ ତ।
ଧୀରେ ଧୀରେ ଯାଉଛେ।
ହୁଁ, ଏଇ ଟ୍ରକ୍ ତ ବହୁତ ଦୁଇ ତିନିଟା ଓହ୍ଲେଇଲେ ଆଉ। ଏତେ ଟ୍ରକ୍ ଥୁଆ ହେଇଛି। Industry area.
ନାଇଁ, କୁଆଡ଼େ ପଳେଇଲେ।
ନଜରରେ ଆଉ ଆସୁନାହାନ୍ତି। ଏ ଟ୍ରକ୍ଟା କିନ୍ତୁ ପୁରା ଜବରଦସ୍ତ ବାଡ଼େଇଛି କିନ୍ତୁ ନା?
ହଁ। ମ୍ୟାଡ଼ାମ ମାନେ ନାହାନ୍ତି। ଏ ହେଉଛି ନାଇଟ୍ ଭ୍ୟୁ ଭୁବନେଶ୍ୱରର, ନା କଣ?
ସତ୍ୟ ସତ୍ୟ ଘଟଣା।
ହଁ, କାହିଁ ନାହାନ୍ତି ଆଉ।
ଦେଖାଯାଉନାହାନ୍ତି ଗୋଟେ ବି, ଆଉ କିଏ ଦେଖାଯାଉନାହାନ୍ତି।
ବିଜି ଥିବେ ସବୁ। ନା, ରୋଡ଼ ସରିଗଲା କିନ୍ତୁ।
ଆଗରେ ଆଉ ଟିକେ ଅଛି ବାଟ।
ରାତି ହେଲେ ତ ଏଇ ଧନ୍ଦା ସବୁ ନା।
ଆଉ ନାହାନ୍ତି କେହି।
ଚାଲ, ସିଧା ଘରକୁ ଚାଲ ଯିବା। ଓକେ, ବର୍ତ୍ତମାନ ଆମେ ଆସି
କ'ଣ ହେଲା?
ପିମ୍ପୁଡ଼ି କେଉଁଠୁ ଆଇଲି ବେ ଏଗୁରା ସବୁ?
ନାଲି।
ତ ବର୍ତ୍ତମାନ ଗାଇଜ, ଆମେ ସିଧା ଆସି ଘରେ ପହଞ୍ଚିଲୁ। ତ ଯେମିତି ଲୋକମାନେ କହିଥିଲେ, ଆମକୁ ଲାଗୁଥିଲା କି ହଁ, ଆମେ ଯିବା, କିଛି ଏକ୍ସପିରିଏନ୍ସ ହେବ, କିନ୍ତୁ ସେମିତି କିଛି ନାହିଁ ନା। ସେଫ୍ ଅଛି ପୁରା, ମୁଁ ଜାଣେ, କାହିଁକିନା ବାଇକ୍ ଯାଉଛି ମାନେ ସେଫ୍ ଅଛି ନା।
Safe ଅଛି।
ସେଇଟା ମାନେ ନୁହଁ, ସେଠି ତମ ରୋଡ଼ରେ ବି ବାଇକ୍ ଯାଉଥିଲା, କିନ୍ତୁ ସେଇଟା ନାହିଁ। କିନ୍ତୁ ଫିର୍ ବି ମୁଁ ଷ୍ଟିଲ୍ ଏତିକି କହିବି, ଆପଣମାନେ ନିଜ ନିଜ ସେଫ୍ରେ ରହିକି ଆସନ୍ତୁ। କାହିଁକିନା ଆଜିକାଲି ଦୁନିଆ ବହୁତ ଖରାପ ହେଲେଣି, ଦିନ ଦ୍ୱିପହରେ ଲୋକ ଚୋରି କରି ନେଇ ପଳାଉଛନ୍ତି। ତ ମୁଁ ବାସ୍ ଯାଇଥିଲି ସେଇ ରୋଡ଼ଟା ଆପଣଙ୍କୁ ଦେଖିବା ପାଇଁ, ନାଇଟ୍ ଭ୍ୟୁ ଯେମିତି ବି ଥିଲା ଆପଣଙ୍କ ଆଗରେ ରଖିଲି। ତ ଏମିତି ବଢ଼ିଆ ବଢ଼ିଆ ଲୋକେସନ୍ ଆମକୁ ସଜେଷ୍ଟ କରନ୍ତୁ, ମେଲ୍ କରନ୍ତୁ, ଡାଇରେକ୍ଟ ମୋତେ ମେଲ୍ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ହଁ, ଆ ପରଟା ଯେଉଁ ବ୍ଲଗ୍ ଆସିବ, ସେଇଟା ପୁରା ଆମ ରୁମ୍ ସିଫ୍ଟର ବ୍ଲଗ୍ ଆସିବ। ତ ପୁରା ଏକ୍ସାଇଟମେଣ୍ଟ ହେଇକି ରୁହନ୍ତୁ, କେମିତି କ'ଣ ଜିନିଷପତ୍ର ସବୁ ଯିବ, ସେଠି ସଜା ହେବ, କ'ଣ କ'ଣ ହେବ। ଓକେ, ତ ଆମେ ଦେଖାବା ନେକ୍ସଟ ହାଉସ୍ ସିଫ୍ଟ ବ୍ଲଗ୍ରେ। ବାଏ।